ନମସ୍କାର, ଆମର ସ୍ବତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା, ସରିଛି ପିଲାଙ୍କ ପ୍ରସ୍ତୁତି। ପରୀକ୍ଷା କିଭଳି ଭଲ କରିବେ ସେଥିପାଇଁ ଦରକାର କେବଳ ଟିପ୍ସ। ପରୀକ୍ଷା ସମୟରେ ନିଜର ମନୋବଳକୁ କିଭଳି ଦୃଢ଼ ରଖିବେ ଏବଂ ଆଉ କ'ଣ ସବୁ ପଦକ୍ଷେପ ନେବେ, ସେସବୁର ଅଭିଜ୍ଞତା ବାଣ୍ଟିବା ସହିତ ପିଲାଙ୍କୁ ଟିପ୍ସ ଦେବାକୁ ଆମର ଷ୍ଟୁଡିଓ ଆଲୋଚନା ଟିଚର ଟପର ଟିପ୍ସ। ତେବେ ରାତି ପାହିଲେ ମାଟ୍ରିକ ପରୀକ୍ଷା, ସେଥିପାଇଁ ସମସ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ପିଲାମାନଙ୍କ ଉପରେ ନିଶ୍ଚିତ ଭାବରେ ଏଇ ଯେଉଁ ସମୟରେ ରହିଛି ପିଲାମାନଙ୍କର ନିଶ୍ଚିତ ଭାବରେ ଏଇ ସମୟଟି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା କୋଉଠି ନା କୋଉଠି ପିଲାମାନେ ଗୋଟେ ଚାପରେ ଥାନ୍ତି। ତ କିଭଳି ଭାବରେ ଗୋଟେ ଚାପମୁକ୍ତ ପରୀକ୍ଷା ଦେବେ ସେଇଟା ହିଁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ବିଶେଷ କରିକି ଯେଉଁମାନେ ରହିଛନ୍ତି ଅଭିଭାବକ, ସେମାନଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଆସୁଛି, କାହିଁକିନା ପିଲାମାନେ କୋଉଠି ନା କୋଉଠି ଆମେ ଦେଖୁ ସାଧାରଣତଃ ପିଲାମାନଙ୍କ ଉପରେ ଗୋଟେ ପ୍ରେସର ପକାନ୍ତି, ଏତିକି ପରସେଣ୍ଟେଜ ଦରକାର, ଏତିକି ମାର୍କ ଦରକାର, ତ ଯାହାକୁ ନେଇକି ପିଲାମାନେ ଗୋଟେ ପ୍ରକାର ମଧ୍ୟ ଟେନସନରେ ଥାନ୍ତି। ତ ଏଇଠି ଆମେ ପରାମର୍ଶ ଦେବାକୁ ଚାହିଁବୁ କି ପ୍ୟାରେଣ୍ଟସମାନଙ୍କୁ, ଅଭିଭାବକମାନଙ୍କୁ ପିଲାମାନଙ୍କ ଉପରେ କୌଣସି ପ୍ରକାର ଚାପ ରଖନ୍ତୁ ନାହିଁ। ଗୋଟେ ପିଲାମାନେ ଯେତେବେଳେ ପରୀକ୍ଷାକୁ ଯିବେ ସେତେବେଳେ ଚାପ ମୁକ୍ତ ପରୀକ୍ଷା ଦେବାର ଆବଶ୍ୟକତା ରହିଛି। ତା ସହିତ ବିଶେଷ କରିକି ଆସୁଛି କି ରେଷ୍ଟ, ଏଇ ଯେଉଁ ଆଉ ରାତି ପାହିଲେ ପରୀକ୍ଷା ଏବଂ ନିଶ୍ଚିତ ଭାବରେ ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ହୋଇ ମଧ୍ୟ ପରୀକ୍ଷା ହଲ୍କୁ ଯିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହ ଯୋଡ଼ି ହୋଇଛନ୍ତି ସତ୍ୟକାମ ମିଶ୍ର ଅଛନ୍ତି, ପୂର୍ବତନ ଚେୟାରମ୍ୟାନ୍, ମାଧ୍ୟମିକ ଶିକ୍ଷା ପରିଷଦ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ମୁଣ୍ଡ ଉପରେ ମାଟ୍ରିକ ପରୀକ୍ଷା, ରାତି ପାହିଲେ, ସମୟ ବହୁତ କମ୍ ରହିଛି ଏବଂ ଗୋଟେ କଥା ଆପଣ ଦେଖନ୍ତୁ, ଆପଣ ମଧ୍ୟ ସେହି ଫେସ୍ ଦେଇ ଗତି କରିଛନ୍ତି, ମୁଁ ମଧ୍ୟ ସେହି ଫେସ୍ ଦେଇ ଗତି କରିଛି ଏବଂ ଯେଉଁ ପିଲାମାନେ ରାତି ପାହିଲେ ମାଟ୍ରିକ ପରୀକ୍ଷା ଦେବେ ସେମାନେ ମଧ୍ୟ ସେହି କ୍ରମ ଦେଇ ବର୍ତ୍ତମାନ ଗତି କରୁଛନ୍ତି। ଯେତେ ମନା କଲେ ବି କୋଉଠି ନା କୋଉଠି ଗୋଟେ ଚାପ ତ ନିଶ୍ଚିତ। ତ ଆମେ କିନ୍ତୁ ପିଲାମାନଙ୍କୁ ସଜେସନ ଦେବା କିଭଳି ଭାବରେ ଗୋଟେ ଚାପ ମୁକ୍ତ ହୋଇକି ସେମାନେ ଗୋଟେ ପରୀକ୍ଷା ଦେବେ। ଆପଣ କ'ଣ ଟିପ୍ସ ଦେବେ ପିଲାମାନଙ୍କୁ ଗୋଟେ ଚାପ ମୁକ୍ତ ପରୀକ୍ଷା ଦେବାକୁ?
ଦେଖନ୍ତୁ, ଆମେ ଅଭିଭାବକମାନେ ଚାପ ପକାଉଛନ୍ତି ଆଉ ବିଦ୍ୟାଳୟରେ ଶିକ୍ଷକମାନେ ବି ପିଲାଙ୍କ ଉପରେ ଚାପ ପକାଉଛନ୍ତି। ବିଶେଷ କରି ଯେଉଁ ପିଲାମାନେ ଟିକେ ଭଲ ପାଠ ପଢ଼ୁଛନ୍ତି ସେମାନଙ୍କ ଉପରେ ଏମାନେ ବେଶୀ ଭରସା କରୁଛନ୍ତି, ତାଙ୍କ ସ୍କୁଲର ରେଜଲ୍ଟ ଭଲ ହେବ, ବାପା ମା ବି ଭାବୁଛନ୍ତି ମୋ ପିଲା ଟପର ହେବ। ଏଇ ଯେଉଁ ସବୁ ଆଶା, ୟା ଫଳରେ କ'ଣ କରୁଛନ୍ତି ନା ସେମାନେ ସବୁବେଳେ ଗୋଟେ ପିଲାଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରୁଛନ୍ତି, ତୁ ଭଲକରି ପଢ଼, ଗୋଟେ ଯେମିତି ଅନ୍ୟ ପିଲାଙ୍କଠୁ ବେଶୀ ନମ୍ବର ରଖିବୁ, ଏଇ ପ୍ରକାର ଗୋଟେ ତାଙ୍କ ସବୁବେଳେ ସେମାନଙ୍କୁ ପ୍ରବର୍ତ୍ତନ ମାନେ ପ୍ରରୋଚନା ଦେଉଛନ୍ତି, ଯାହାଫଳରେ ପିଲା କ'ଣ କରୁଛି, ତାର ନିଜର ଟିକେ ଆତ୍ମବିଶ୍ୱାସ କମିଯାଉଛି। ଯଦି ପିଲା ଟିକେ ଛାଡ଼ି ଦିଆଯାଆନ୍ତା, ସେ ତାର ନିଜେ ପାଠ ପଢ଼ନ୍ତା ବସିକିରି, କୌଣସି ପ୍ରକାର ଚାପର ବଶବର୍ତ୍ତୀ ନ ହୋଇ, ହୁଏତ ତାର ଯେଉଁ କନଫିଡେନ୍ସ ବା ନିଜ ଉପରେ ଯେଉଁ ବିଶ୍ୱାସ ସେଇଟା ବଢ଼ନ୍ତା। କିନ୍ତୁ ଏମାନେ ଯେତେବେଳେ ବାରମ୍ବାର ଚାପ ପକାଉଛନ୍ତି, ସେ ଭାବୁଛି ଯେ ଆରେ ମୁଁ କ'ଣ ଆଉ ଭୁଲ କରିଦେବି କି, ମୁଁ କାଳେ ଭୁଲ ଲେଖିଦେବି କି, ମୋତେ ପ୍ରଶ୍ନ କିଛି ଆସିବନି କି, ମୁଁ କମ୍ ନମ୍ବର ରଖିବି କି, ଏ ପ୍ରକାର ଆଶଙ୍କା ତା ମନରେ ଉଠୁଛି। ତେଣୁ ବେଳେବେଳେ କ'ଣ ହୁଏ, ପିଲାମାନେ ବହୁତ କନସିୟସ୍ ହେଇକିରି, ବହୁତ ସଚେତନ ହେଇକିରି ଜାଣିଥିବା ଉତ୍ତରଟାକୁ ବି ଲେଖିପାରନ୍ତି, ଭୁଲ କରିଦିଅନ୍ତି। ତେଣୁ ମୋର ଅନୁରୋଧ ଶିକ୍ଷକମାନଙ୍କୁ ଏବଂ ଅଭିଭାବକମାନଙ୍କୁ, ବର୍ତ୍ତମାନ ପରୀକ୍ଷା କାଲି ଅଛି, ଆଉ ପରୀକ୍ଷା କଥା କିଛି କୁହନ୍ତୁନି, ବରଂ ଅନ୍ୟାନ୍ୟ ବିଷୟ ତାଙ୍କ ସାଙ୍ଗେ ଗପସପ ହୁଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଦେଖନ୍ତୁ, ସେମାନେ ଭଲ ଖାଇବେ, ଯେମିତି ଗୋଟେ ଗୁରୁପାକ ଜିନିଷ ଖାଇବେନି ଦେହ ଫେହ ଖରାପ ହେଲା ଭଳିଆ, ଗୋଟେ ଭଲ ପରିବେଶ ଭିତରେ ସେ ବସନ୍ତୁ, ଗପସପ କରନ୍ତୁ। ଯଦି କିଛି ସମୟ ବି ସେ ଚାହୁଁଛନ୍ତି ଟିଭି ଦେଖିବା ପାଇଁ, ନ୍ୟୁଜ୍ ଦେଖିବା କି କ'ଣ ଖେଳ ଦେଖିବା ପାଇଁ ବି ତାଙ୍କୁ ବି ଆଲାଉ କରନ୍ତୁ। କହନ୍ତୁନି ଯେ ନାଇଁ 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 କାଲି ପରୀକ୍ଷା ଅଛି।
ରିଲାକ୍ସେସନ ପାଇଁ। ହଁ।
ହଁ, ଟିକେ ରିଲାକ୍ସେସନ୍ ପାଇଁ ତାଙ୍କୁ ଛାଡ଼ି ଦିଅନ୍ତୁ। ପରୀକ୍ଷା କଥା ଆଜି ଆଉ ଜମା ଉଠାନ୍ତୁ ନାହିଁ ସେମାନଙ୍କୁ। ମୋର ହେଲା ଏଇଟା ଆଡ଼ଭାଇସ୍ ଉଭୟ ଶିକ୍ଷକଙ୍କୁ ଏବଂ ଆପଣମାନଙ୍କର ଯେଉଁ
ଅର୍ଥାତ୍ ଆପଣଙ୍କ କହିବା କଥା ହେଉଛି ତ ମିଶ୍ର, ଗୋଟେ ଏନଭାରମେଣ୍ଟ, ଘରର ବାତାବରଣ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ।
ହଁ, ଘରର ବାତାବରଣଟା ଯଦି ସମସ୍ତେ ଗୋଟେ ପିଲା ପଛରେ ଲାଗିବେ, ପରୀକ୍ଷା ପରୀକ୍ଷା ପରୀକ୍ଷା, ସେ ପିଲାର ଛୋଟ ପିଲା, ସେମାନେ ବଡ଼ ପିଲା ହେଇଥାନ୍ତେ ଅଲଗା କଥା, କିନ୍ତୁ ଏଇ ପିଲାଙ୍କ ବୟସ କେତେ, 14ରୁ 16 ବର୍ଷ ଭିତରେ ସେମାନଙ୍କର ବୟସ। ତେଣୁ ତାଙ୍କ ଉପରେ ଏତେ ଗୋଟେ ପ୍ରଭାବ ପଡ଼ିଲେ ସେ ଏଇ ଯେଉଁ ଚାପଟାକୁ ସହିପାରିବେନି। ଆପଣ ଦେଖିବେ ବହୁତ ପିଲା ଅଧାରୁ ପରୀକ୍ଷା ଛାଡ଼ି ଦିଅନ୍ତି, ସେ ଭାବନ୍ତି କ'ଣ ନା ମୁଁ ଆଉ ଭଲ କଲିନି, କିଏ କିଏ ବି ଆତ୍ମହତ୍ୟା କରନ୍ତି, ଏସବୁ ଅଘଟଣ ଘଟିବ। ତେଣୁ ଏମାନେ କୌଣସି ମତେ ପିଲାଙ୍କ ଉପରେ ଚାପ ପ୍ରୟୋଗ କରିବା ଉଚିତ ନୁହେଁ।
ପିଲାଙ୍କୁ ଗୋଟେ ଭଲ ପରିବେଶରେ ବର୍ତ୍ତମାନ ରଖନ୍ତୁ, ହସି ଖେଳି ସେମାନେ ରିଲାକ୍ସ ହେଇକରି ପରୀକ୍ଷା ଦେବାକୁ ଯାଆନ୍ତୁ। କେବଳ ଜଗିବା କଥା ତାଙ୍କର ସ୍ୱାସ୍ଥ୍ୟ। ଆଉ ଯେମିତି ରାତି ଅଧ ପର୍ଯ୍ୟନ୍ତ ପଢ଼ିବେନି। ଆଉ ରାତି ଗଲା ପରେ ଏଇଲେ ମୁଁ ବାଟରେ ଆସିଲା ବେଳେ ଦେଖିଲି ଗୋଟେ ପିଲା, ତା ମା ତାକୁ ନେଉଛି, ସେ ମୋଟରସାଇକେଲ ପଛରେ ବସିଛି, ଗୋଟେ ଖାତାଟେ ପଢ଼ି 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 ପଢ଼ିକି ଯାଉଛି। ସେ ପଢ଼ାର କିଛି ମୂଲ୍ୟ ଅଛି କି?
ନା।
ସେ ତା ମାନେ ସେ ପିଲାର ନିଜ ଉପରେ ବିଶ୍ୱାସ ନାହିଁ। ସେ ପିଲା ନିଶ୍ଚୟ ଜାଣିଛି, ଯେଉଁଟା ପଢ଼ିଛି, ପଢ଼ିକିରି ଯାଉଛି, ସେ ଜାଣିଛି ସେଇଟା, କିନ୍ତୁ ତାପରେ ଯେହେତୁ ନିଜ ଉପରେ ବିଶ୍ୱାସ ନାହିଁ, ସେ କ'ଣ କରୁଛି ନା ଆହୁରି ଗୋଟେ ଶେଷ ମୁହୂର୍ତ୍ତରେ ଟିକେ ଦେଖିଦେଉଛି, କାଳେ ଭୁଲିଯିବି। ଆଉ ଗୋଟେ ଜିନିଷ ହୁଏ, ବହୁତ ଭଲ ପିଲା କ'ଣ କରନ୍ତି, ଏଇ କାରଣରୁ କାଳେ ଭୁଲିଯିବି କ'ଣ କରିବି, ବେଳେବେଳେ ଗୋଟେ ଗୋଟେ ଛୋଟ କାଗଜରେ ସେମାନେ ସବୁ ଗୋଟେ ଗୋଟେ ପଏଣ୍ଟ ଟିପିକିରି ନେଇଥାନ୍ତି ତାଙ୍କର। ସେମାନେ ଜାଣନ୍ତି ଯେ ଏଇଟା ଅପରାଧ, କିନ୍ତୁ ସେ ଯେଉଁ ପ୍ରବୃତ୍ତିଟାକୁ ସେ ପ୍ରତିହତ କରିପାରନ୍ତି ନାହିଁ, କେବଳ ଏଇଥିପାଇଁ ଯେ କାଳେ ଭୁଲିଯିବି, କାଳେ ଭୁଲିଯିବି ବୋଲି ପକେଟରେ ଛୋଟିଆ କାଗଜଟିଏ ଲେଖିଥାନ୍ତି। ସେଥି ଭିତରୁ କିଛି ପିଲା ହୁଏତ ଯେଉଁ ଇନଭିଜିଲେଟରମାନଙ୍କ ପାଖରେ ଧରା ପଡ଼ିକିରି କପିରେ ବୁକ୍ ହେଇକି ତାଙ୍କର ଜୀବନ ନଷ୍ଟ ହୁଏ। ତେଣୁ ଏଇ ଭୁଲ ବି ପିଲାମାନେ ଯେମିତି ନ କରିବେ, କାହିଁକିନା ମୋ କହିବା କଥା ଯେ ତୁମେ ଯାହା ପଢ଼ିଛ ପିଲାମାନେ, ତାକୁ ଖାଲି ମନେ ପକାଅ, ଆଉ ଅଧିକା ପଢ଼ନି। ଆଜି କାଲି ପରୀକ୍ଷା ଅଛି, କାଲି ବୋଧେ ଅଛି MIL ଅଛି, ଓଡ଼ିଆ ଅଛି, ତ ଓଡ଼ିଆରେ ଯେଉଁ ବିଷୟ ଗୁଡ଼ିକ ଅଛି ସେଗୁଡ଼ିକ ମନେ ପକାଅ। ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେ ପ୍ରସ୍ତୁତ କରିଛ, ସେ ଉତ୍ତର ଗୁଡ଼ିକ ଆଖି ବୁଜିକି ବସିକି ଭାବ। ଆଉ ଯଦି କେଉଁଠି ମନେ ନ ପଡ଼ୁଛି
ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି, ପୁରୀରୁ ଫୋନ୍ କରିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଟିକେ ଅଟକାଇବାକୁ ଚାହିଁବି। ସୁଭାଶିଷ ଫୋନ୍ କରିଛନ୍ତି ପୁରୀରୁ। ସୁଭାଶିଷ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ସାର୍, ଆଜି ପାଇଁ କେମିତି ପ୍ରିପେୟାର ହବୁ କାଲି ପରୀକ୍ଷା ପାଇଁ ଆଜି?
ଯୋଉ କଥା ଆପଣ କହୁଥିଲେ।
ସେଇ କଥା ମୁଁ ପୁରା କହୁଥିଲି ଯେ ତୁମେ ଆଉ ନୂଆ ଜିନିଷ କିଛି ପଢ଼ିବାକୁ ଚେଷ୍ଟା କରନି। ଯାହା ସବୁ ତୁମେ ପଢ଼ିଛ ତାକୁ ହିଁ ବସିକିରି ଖାଲି ଚିନ୍ତା କର। ଯେ ତୁମର ସାହିତ୍ୟରେ ଧରନ୍ତୁ
ସୁଭାଶିଷଙ୍କ କଥାରୁ ଲାଗୁଥିଲା କୋଉଠି ନା କୋଉଠି ସେ ବି ମଧ୍ୟ ଚାପରେ ଅଛନ୍ତି। କେମିତି ଗୋଟେ ପ୍ରିପେୟାର ହେବେ ଆସନ୍ତାକାଲି ପାଇଁ କି? ଗୋଟେ କଥା, ଯୋଉ କଥା ଯୁକ୍ତ ମିଶ୍ର ଆମେ ଆଲୋଚନା କରୁଥିଲେ କି ଗୋଟେ ଶାରୀରିକ ଏବଂ ମାନସିକ ଭାବରେ ଗୋଟେ ସୁସ୍ଥ ହୋଇକି ଆମେ ଗୋଟେ ପରୀକ୍ଷା ହଲକୁ ଯିବା। ଯୋଉ କଥା କହିଲେ କି ଗୁରୁତ୍ୱପୂର୍ଣ୍ଣ କଥା କି ଯୋଉ କଥା କହିଲେ ରାତି ତମାମ ଯୋଉ ଅନିଦ୍ରା ରହୁଛନ୍ତି, ତା ଦ୍ୱାରା କି ଶାରୀରିକ ଏବଂ ମାନସିକ ଉପରେ ଗୋଟେ ମଧ୍ୟ ପ୍ରଭାବ ପଡ଼ିବ।
ପଢ଼ିବ, ପରୀକ୍ଷା ହଲରେ ନିଦ ଲାଗିବ, ଆଉ ପିଲା ଜୋରରେ ମାନେ ଠିକ୍ ଯେଉଁ ଯେମିତି ଲେଖିବା କଥା ଲେଖିପାରିବନି। ତ ମନରେ ଗୋଟେ ଭୟ ରହିଲେ କେତେବେଳେ ଭଲ ଜିନିଷଟା ମନରୁ ବାହାରିବନି। ସବୁବେଳେ ଗୋଟେ କନସିୟସ୍ ହେଇକିରି ବା ଗୋଟେ ସଚେତନ ହେଇକିରି ରହିଲେ ସେ ଯେଉଁ ଜିନିଷଟା ଲେଖିବାକୁ ସେ ଚାହୁଁଥିବ ସେ ଲେଖିପାରିବନି। ତା ମନରେ ଥିବ କିନ୍ତୁ ସେ ପ୍ରକୃତରେ ଲେଖିପାରିବନି, ତା ହାତ ଥରିବ, ନହେଲେ କାଳି ଢାଳିଯିବ, ଏମିତି ସବୁ ବିଭିନ୍ନ ପ୍ରକାର ଅଘଟଣ ଘଟିବ। ତେଣୁ ଗୋଟେ ଏକଦମ ଖୋଲା ମନରେ ବସିକିରି ପରୀକ୍ଷାଟା ଦେବା କଥା, ହସି ଖୁସି।
ସୁଭାଶିଷଙ୍କ ମନରେ ଯୋଉ ଡାଉଟ ରହିଛି, କେମିତି କାଲି ପାଇଁ ସେମାନେ କେମିତି
ସେ ତୁମେ ଗୋଟେ କାମ କର ବାବୁ, ତୁମର ସାହିତ୍ୟରେ ଯେତେ ଗୁଡ଼ିଏ ବିଷୟ ଅଛି, ତୁମର ଗଦ୍ୟ ଥିବ, ପଦ୍ୟ ଥିବ, ଆଉ କିଛି ଗ୍ରାମାର ବି ଥିବ। ସେଇ ଗଦ୍ୟକୁ ଗୋଟିଏ ଗୋଟିଏ କରି ମନେ ପକାଅ। ତୁମର ଯଦି 10ଟି ବିଷୟ କି 8ଟି ବିଷୟ ଅଛି, ପ୍ରଥମ ବିଷୟଟି କ'ଣ, ତାର ସାରାଂଶ କ'ଣ, ସେଥିରେ କ'ଣ ମୋରାଲ ଅଛି ବା କ'ଣ ଶିକ୍ଷା ଦିଆଯାଇଛି, ନୀତି ଶିକ୍ଷା ସେ ଗପରୁ ତୁମେ ପାଇଲ, ଏଇ ବିଷୟ ଗୋଟିଏ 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 ମନେ ପକାଇ ପକାଇ ଚାଲ। ସେମିତି ଯେତେ ପଦ୍ୟ ସବୁ ପଢ଼ିଛ, ସେ ପଦ୍ୟ ଗୁଡ଼ିକର ସାରାଂଶ କ'ଣ, ତାକୁ କିଏ ଲେଖିଛନ୍ତି, ଆଉ ସେ ଲେଖକଙ୍କର ଅନ୍ୟାନ୍ୟ କ'ଣ ଲେଖା ଅଛି, ଆଉ ସେ ଲେଖା ଯେଉଁ ପଦ୍ୟ ଗୁଡ଼ିକର ତାର କ'ଣ ଅଛି, ସମାଜକୁ ଯେଉଁ ବାର୍ତ୍ତା କ'ଣ ଅଛି, ଏଇସବୁ ବିଷୟ ମନେ ପକାଇ ଚାଲ। ସେମିତି ଗ୍ରାମାରରେ ତୁମର ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି, ସମାସ ଅଛି କି ବାକ୍ୟ ଗଠନ ଅଛି କି ଯାହା ସବୁ ଅଛି, ସେଟା ସବୁ ଖାଲି ମନେ ପକାଅ। ଯେଉଁଠି ଦେଖିବ ମନେ ପଡ଼ୁନି ସେଇଠି ବହିଟାକୁ ଟିକେ ଦେଖିଦେବ। ଆଉ ଯଦି ପୁଣି ପଢ଼ିବାକୁ ଚେଷ୍ଟା କରିବ, ଜମା ସବୁ କଥା ପଢ଼ିପାରିବନି। ତ ମନରେ ଗୋଟେ ଭୟ ରହିବ, ଆରେ ମୁଁ 5ଟା ପ୍ରଶ୍ନ ପଢ଼ିଲି ଆଉ 5ଟା ପଢ଼ିପାରିଲିନି, କାଳେ ତା ଭିତରୁ ଆସିଯିବ, ଏବଂ ବାଇଚାନ୍ସ ଯଦି ତା ଭିତରୁ ଆସିଗଲା ତୁମେ ଡରିକିରି ଲେଖିପାରିବନି, ଜାଣିଥିବ ଲେଖିପାରିବନି। ତେଣୁ ବର୍ତ୍ତମାନ ଖାଲି ଗୋଟେ ନଜର, ଖାଲି ମନେ ପକା ମୁଁ କେତେ ପଢ଼ିଛି, ମୋର କେତେ ମନେ ଅଛି, ସେତିକି ଖାଲି ବସିକି ଚିନ୍ତା କର।
ଖାଲି ଗୋଟେ ନଜର ଦେବାର ଆବଶ୍ୟକତା ଆଜ୍ଞା, ଆଉ ଜଣେ ଅଛନ୍ତି, କଲର ଅଛନ୍ତି, ଯାଜପୁରରୁ ଫୋନ୍ କରିଛନ୍ତି, ଶାଶ୍ୱତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁହନ୍ତୁ, କ'ଣ ଆପଣଙ୍କର ଡାଉଟ୍ ରହିଛି, କ'ଣ ପ୍ରଶ୍ନ ରହିଛି?
ନମସ୍କାର ସାର୍। ଆକ୍ଚୁଆଲି ଆମର ଯୋଉ ପରୀକ୍ଷା ପାଇଁ ଯୋଉ ଟେନସନଟା ମୁଣ୍ଡରେ ଅଛି, ସେଇ ଟେନସନଟାକୁ ଆମେ କେମିତି ହଟେଇବୁ ଆମ ମୁଣ୍ଡରୁ? ବହୁତ ନର୍ଭସ ହେଇଯାଉଛନ୍ତି, ବହୁତ ପିଲା ନର୍ଭସ ହେଇଯାଉଛନ୍ତି। ତାଙ୍କ ଭିତରେ ମୁଁ ବି ଗୋଟେ ଷ୍ଟୁଡେଣ୍ଟ କି କାଲି ପରୀକ୍ଷା ଦେବାକୁ ଯିବି, ଆଜି ମନ ଭିତରେ ବହୁତ ଟେନ୍ସ ଅଛି, ତ ସେଇଟାକୁ କେମିତି ଆମେ ଦୂରେଇବୁ?
ସେ ମୁଣ୍ଡରେ ଟେନସନଟା କେଉଁ ବାଟରେ ପଶିଲା, ଯେଉଁ ବାଟରେ ପଶିଲା ସେଇ ବାଟରେ ବାହାର କରିଦିଅ। ପରୀକ୍ଷା ପାଇଁ କୌଣସି ପ୍ରକାର ଟେନସନ୍ ରହିବା ଉଚିତ ନୁହେଁ। ତୁମେ କାହିଁକି ସେ ପରୀକ୍ଷା ବିଷୟରେ ଏତେ ଭାବୁଛ? ତୁମେ ପାଠ ପଢ଼ିଛ, ପାଠ ମନେ ରଖିଛ, ଯିବ ପରୀକ୍ଷାରେ ଆରାମରେ ବସି ପରୀକ୍ଷା ଦେବ।
ଯେତେ ଯାହା କଲେ ପିଲାମାନଙ୍କ ମନରେ ଗୋଟେ ଚାପ ରହୁଛି ଶ୍ରୀଯୁକ୍ତ ମିଶ୍ର, ସେଇ ଚାପଟାକୁ କେମିତି ଦୂର କରାଯାଇ ପାରିବ? ସେ କ୍ଷେତ୍ରରେ ଆମେ ମଧ୍ୟ ଟିପ୍ସ ଦଉଛେ ପିଲାମାନଙ୍କୁ, କିନ୍ତୁ ସେ କ୍ଷେତ୍ରରେ ଗୋଟେ ଅଭିଭାବକ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ପିଲାମାନଙ୍କୁ ସେମାନେ କିଭଳି ଭାବରେ ଗୋଟେ ପ୍ରେସର ଭିତରେ ନ ରହିବାକୁ ଦେବେ ଏବଂ ଘରର ବାତାବରଣ କିଭଳି ଭଲ ରହିବ, ପିଲାଙ୍କର କିଭଳି ଭାବରେ ରିଲାକ୍ସେସନ ଏଇ ଯେଉଁ ଟାଇମିଂ ଭିତରେ ସେମାନେ ଗୋଟେ କିଭଳି ଭାବରେ ତାଙ୍କ ମାଇଣ୍ଡ ଫ୍ରି କରାଯିବ, ସେ ଦିଗରେ ମଧ୍ୟ ଗୋଟେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପିଲାମାନଙ୍କ ଉପରେ ଅଯଥା ପ୍ରେସର ନ ଦେବାର ମଧ୍ୟ ଆବଶ୍ୟକତା ରହିଛି।
ଆମେ ସବୁବେଳେ କହୁଛୁ ଯେ ପରୀକ୍ଷାଟାକୁ ଗୋଟେ ଉତ୍ସବ ଭଳି ଧରାଯାଉ। କିନ୍ତୁ କ'ଣ ହେଉଛି ନା, କେବଳ ଏଥିରେ ପିଲାଙ୍କର ବା ଅଭିଭାବକଙ୍କର କେବଳ ଦୋଷ ନୁହଁ, ସରକାରଙ୍କର ବି ଦୋଷ ରହୁଛି, ଆପଣମାନଙ୍କର ମିଡ଼ିଆର ବି ଦୋଷ ରହୁଛି। ସବୁବେଳେ ପରୀକ୍ଷା ବିଷୟରେ ଗୋଟେ ଆଲୋଚନା ଚାଲିଛି, ଏମିତି କହିଲା କପି ରୋକିବାକୁ ଏହା ହେଲା, ତାହା ହେଲା, ବିଭିନ୍ନ ପ୍ରକାର ହେଲା, ପିଲାଙ୍କ ଉପରେ ତାର ଗୋଟେ କୁପ୍ରଭାବ ପଡ଼ୁଛି। ପରୀକ୍ଷା ଗୋଟେ ନୈମିତିକ, ନିତ୍ୟ ନୈମିତିକ ଜିନିଷ। ପ୍ରତିବର୍ଷ ପରୀକ୍ଷା ହେଉଛି, ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। ଏ ବିଷୟରେ ଏତେ ଆଲୋଚନା କାହିଁ ହେଉଛି? ଆପଣଙ୍କର ଟିଭିରେ ଦେଖାଉଛି ସେ ପ୍ରଶ୍ନପତ୍ର ଗଲା ପରୀକ୍ଷା ହଲ୍କୁ। ଆଚ୍ଛା, ପିଲାଟା ଦେଖିଲା ବେଳକୁ ପିଲାଙ୍କର ମନରେ ଗୋଟେ ଆଗ ଭୟ ହେଉଛି, ଏଇ ପ୍ରଶ୍ନପତ୍ର ଗଲାରେ ପରୀକ୍ଷା ହେବ। ତେଣୁ ଆମେ କ'ଣ କରୁଛୁ ନା, ଆମେ ଜାଣି ଜାଣିକିରି ପିଲାଙ୍କ ମନରେ ଗୋଟେ ଭୟ ସୃଷ୍ଟି କରୁଛୁ ପରୀକ୍ଷା ପାଇଁ। ପରୀକ୍ଷା ହେଉଛି ଗୋଟେ ଉତ୍ସବ, ଯେମିତି ରଜ ଉତ୍ସବ ହେଲା କି ଦୋଳ ଉତ୍ସବ ହେଲା, ପିଲାମାନେ ଆନନ୍ଦରେ ଯାଇ ସେଥିରେ ଅଂଶଗ୍ରହଣ କରୁଛନ୍ତି। ଠିକ୍ ସେଇ ପ୍ରକାର ମନୋବୃତ୍ତି ନେଇକରି ପରୀକ୍ଷାକୁ ଯିବା କଥା। କାହିଁକି ଟେନସନ୍ ହେବ? କାହିଁକି ଆମେ ଟେନସନ୍ କ୍ରିଏଟ୍ କରିବା? ଏ ବିଷୟରେ ଅଧିକ ଆଲୋଚନା ବି ହେବା ଉଚିତ ନୁହେଁ। ଯେଉଁ ପରୀକ୍ଷାର ପ୍ରସ୍ତୁତି ହେଲା, ସେ CCTV camera ଲାଗିଲା, ଏସବୁ ଯେଉଁ ଆଲୋଚନା ହେଉଛି, ଏହାର ନିଶ୍ଚୟ କୁପ୍ରଭାବ ପିଲାଙ୍କ ଉପରେ ପଡ଼ୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି କିଭଳି ଭାବରେ ଗୋଟେ ଚାପ ମୁକ୍ତ ହୋଇ ରହିବେ, ସେ କ୍ଷେତ୍ରରେ ସମସ୍ତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା। ଆମ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ତପୁ ପ୍ରସାଦ ଜେନା, ଛାତ୍ର। ସେ ମଧ୍ୟ ନିଜର ଅନୁଭୂତି ବାଣ୍ଟିବେ, ସେ ମଧ୍ୟ ଟିପ୍ସ ଦେବେ। ସେ ମଧ୍ୟ ସେହି ସମୟ ଦେଇ ଗତି କରିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ କଥା ଯେ ଟେନସନ୍ ରହୁଛି, ତ କ'ଣ କଲେ ଟେନସନ୍ କମିବ, ଗୋଟେ ଚାପମୁକ୍ତ ହୋଇ ପରୀକ୍ଷା ହଲ୍କୁ ଯିବେ। ଏବଂ ଏଇ ଯେଉଁ ସମୟ କିଛି ଘଣ୍ଟା ରହିଲା, ସେଇଟା ହିଁ ସବୁଠାରୁ ଗୋଟେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ନିଶ୍ଚିତ ଭାବରେ କହିପାରିବା। ଆଗକୁ ଆଲୋଚନା ନିଶ୍ଚିତ ଭାବେ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ ମାଟ୍ରିକ ପରୀକ୍ଷା ପ୍ରସ୍ତୁତିକୁ ନେଇକି ଆଲୋଚନା କରୁଛେ। ପିଲାମାନେ କିଭଳି ଗୋଟେ ଚାପ ମୁକ୍ତ ହୋଇକି ପରୀକ୍ଷା ଦେବେ, କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ସେ ନେଇ ଆମେ ଆଲୋଚନା କରୁଛେ। ଆଲୋଚନା ପାଇଁ ଶ୍ରୀଯୁକ୍ତ ମିଶ୍ର ଆମ ସହ ଅଛନ୍ତି ଏବଂ ନୂଆ ଅତିଥି ଯୋଡ଼ି ହୋଇଛନ୍ତି ତପୁ ପ୍ରସାଦ ଜେନା, ଜଣେ ଛାତ୍ର, ଏବଂ ସେ ନିଜର ଅନୁଭୂତି ମଧ୍ୟ ବାଣ୍ଟିବେ। ସେ ମଧ୍ୟ ସେହି ସୋପାନ ଦେଇ ଗତି କରିଛନ୍ତି ଏବଂ ଭଲ ମାର୍କ ମଧ୍ୟ ରଖିଛନ୍ତି, କିନ୍ତୁ ଆ ପଛରେ କ'ଣ ରହିଛି ମୂଳମନ୍ତ୍ର, ସେ ନେଇ ମଧ୍ୟ ପ୍ରତିକ୍ରିୟା ଦେବେ ଶ୍ରୀଯୁକ୍ତ ନିଶ୍ଚିତ ଭାବରେ। କିନ୍ତୁ ଯେଭଳି ଭାବରେ ବାଲେଶ୍ୱରରେ କିଭଳି ରହିଛି ପ୍ରସ୍ତୁତି, ସେ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବାଲେଶ୍ୱର। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ ଅଛନ୍ତି ବାଲେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ସତ୍ୟଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାତି ପାହିଲେ ମାଟ୍ରିକ ପରୀକ୍ଷା, ତ ନିଶ୍ଚିତ ଭାବରେ ଆପଣ ଯେଉଁ ସ୍କୁଲରେ ଅଛନ୍ତି କିଭଳି ପ୍ରସ୍ତୁତି କରାଯାଇଛି, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଆପଣ କହିଲେ ଯେ ଆଉ 24 ଘଣ୍ଟାରୁ କମ୍ ସମୟ ବାକି ରହିଲା ପରୀକ୍ଷାକୁ, ତେବେ କେମିତି ଛାତ୍ରଛାତ୍ରୀ ଆଉ ପ୍ରସ୍ତୁତ କରିବେ? ଯେଉଁ ଶେଷ ଘଣ୍ଟା ରହୁଛି ତାର କେମିତି ପ୍ରସ୍ତୁତି କରାଯିବ? ଏବଂ ତା ସହିତ ଦେଖିବା ଯଦି ଆପଣ ଯେଭଳି କହିଲେ ସରସ୍ୱତୀ ଶିଶୁ ମନ୍ଦିର ସବୁବେଳେ ଭଲ ରେଜଲ୍ଟ କରେ, ଆମେ ଦେଖୁଛୁ ସବୁ ବର୍ଷ, ତେବେ ତାଙ୍କର ଯେଉଁ ଶିକ୍ଷକମାନେ ରହିଛନ୍ତି କ'ଣ ଟିପ୍ସ ଦେବେ ଛାତ୍ରଛାତ୍ରୀଙ୍କୁ, ଆମେ ସେ ନେଇ ଆଲୋଚନା କରିବା। ପ୍ରଥମେ ଆରମ୍ଭ କରିବା ସାର୍ ଆପଣଙ୍କ ପାଖରୁ, ଯେହେତୁ ଆଉ ଅଳ୍ପ ସମୟ ବାକି, କ'ଣ ଆପଣ ଟିପ୍ସ ଦେବେ? ଯେଉଁ ଛାତ୍ରମାନେ ଦେଖୁଥିବେ ବା ପ୍ୟାରେଣ୍ଟସ୍ ଦେଖୁଥିବେ, ତାଙ୍କୁ କ'ଣ ଟିପ୍ସ ଦେବେ ଯେ ଶେଷ ଘଣ୍ଟାରେ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶେଷ ସମୟରେ ସମସ୍ତେ ଯାହା ଯାହା ପଢ଼ିଛନ୍ତି ବର୍ତ୍ତମାନ ତାକୁ ରିମାଇଣ୍ଡ କରନ୍ତୁ, ଆଉ ସମସ୍ତେ ଚାପମୁକ୍ତ ହେଇ ପରୀକ୍ଷାକୁ ଯାଆନ୍ତୁ, ଆଉ କୌଣସି ପ୍ରେସର ନ ରୁହନ୍ତୁ। ଯାହା ଯାହା ପଢ଼ିଛନ୍ତି ତାକୁ ରିମାଇଣ୍ଡ କରନ୍ତୁ, ଆଉ ଦେଲେ ପରୀକ୍ଷା ଠିକ ଭାବରେ ସେମାନେ କରିପାରିବେ। ଏ ହେଉଛି ଆମର ସୂଚନା ସମସ୍ତଙ୍କୁ।
ଯାହା ପଢିଛନ୍ତି ରିମାଇଣ୍ଡ କରନ୍ତୁ। ଆମ ସହିତ ଜଣେ ଛାତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି, ପରୀକ୍ଷା ଦେବେ କାଲି, ତେବେ ଆଉ ଆଜି ଅଳ୍ପ ସମୟ, କେମିତି କ'ଣ ପାଠ ପଢା ଚାଲିଛି ବର୍ତ୍ତମାନ, କେମିତି କ'ଣ ପଢୁଛନ୍ତି?
ଏ ବର୍ଷ ତ ଟାଇପ୍ ଚେଞ୍ଜ ଅଛି, ତ ସେଇଥିପାଇଁ ଅବଜେକ୍ଟିଭ ପାଇଁ ସବୁ ବହିକୁ ଥର କରୁଛୁ ଆମେ, ଆଉ ତାପରେ ବି ଲଙ୍ଗ କ୍ୱେଶ୍ଚନ୍ ପାଇଁ ସବୁ ଲେଖା ଲେଖି ବି ଚାଲିଛି, ସବୁ ସେଇଭଳି ଭାବରେ ପ୍ରାକ୍ଟିସ୍ କରୁଛୁ।
ନିଶ୍ଚିତ ଆଶା କେମିତି ଅଛି, କ'ଣ କେମିତି କ୍ୱେଶ୍ଚନ ଆସିବ?
ଆଶା ତ ଅଛି ଭଲ କ୍ୱେଶ୍ଚନ୍ ପଡ଼ିବ ବୋଲି, ତାପରେ ବି ଭୟ ବି ଅଛି, ଉତ୍କଣ୍ଠା ବି ଅଛି କୋଉ ଭଳିଆ କ୍ୱେଶ୍ଚନ୍ ପଡ଼ିବ, ଆଉ ଆଶା ଅଛି ଭଲ ନମ୍ବର ରହିବ ବୋଲି ସମସ୍ତଙ୍କର।
ଭଲ ନମ୍ବର ରହିବ, କନଫିଡେନ୍ସ ଅଛି। ତା ସହିତ ଭୟ କରିବାର ମଧ୍ୟ ଆବଶ୍ୟକତା ନାହିଁ, କାରଣ ଯେଉଁଭଳି ଭାବରେ ପ୍ରିପାରେସନ କରିଛନ୍ତି ନିଶ୍ଚିତ ଭଲ କ୍ୱେଶ୍ଚନ ଆସିବ। କେମିତି ପ୍ରସ୍ତୁତି ଅଛି ଆଉ କେମିତି ଆଶା ଅଛି କାଲି ପରୀକ୍ଷାକୁ ନେଇ?
ଆଉ ପ୍ରସ୍ତୁତି ତ ପୂର୍ବରୁ ସରିଛି ସବୁ, ଏବେ ଖାଲି ପାଠ ଗୁଡ଼ାକୁ ରିଭିଜନ ଚାଲିଛି। ଆଉ ଯେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଗୁଡ଼ା ଆମେ ପୂର୍ବରୁ ଲେଖି ରଖିଥିଲେ ନୋଟ୍ କରିକି, ସେସବୁ ଜିନିଷ ଏବେ ଦେଖୁଛେ, ପ୍ରାକ୍ଟିସ୍ କରୁଛେ। ରଚନା କିଛି ଏକ୍ସପେକ୍ଟେଡ୍ ରଚନା ଆମେ ସବୁ ଦେଖୁଛେ, ପ୍ରାକ୍ଟିସ୍ କରୁଛେ। ଆଉ କ୍ୱେଶ୍ଚନ୍ ଭଲ ପଡ଼ିବ ବୋଲି ଆଶା ରଖୁଛି ଆଉ ପ୍ରାକ୍ଟିସ୍ କରୁଛି।
ନିଶ୍ଚିତ କ୍ୱେଶ୍ଚନ୍ ଭଲ ପଡ଼ିବ, ସମସ୍ତଙ୍କ ଆଶା ଅଛି। ତଥାପି ସାର୍, ଏଇଥର ଯେଉଁ ନୂଆ ପ୍ୟାଟର୍ନ ଟିକେ ଚେଞ୍ଜ ହେଲା ପୁଣି, ତ ଏଇ ପ୍ୟାଟର୍ନକୁ ନେଇକି ଦେଖୁଛେ ଆମେ ବାରମ୍ବାର କିଛି ଛାତ୍ରଙ୍କ ସହ କଥା ହଉ, ସମସ୍ତେ ଟିକେ କନଫ୍ୟୁଜନ ଅଛନ୍ତି ବା ଭୟଭୀତ ହେଉଛନ୍ତି। ତ ଏଇ ପ୍ୟାଟର୍ନକୁ ନେଇକି ସେମାନେ କେମିତି ମୁକାବିଲା କରିବାର ଆବଶ୍ୟକ?
ନାଇଁ, ଏଠୁ ଚାପମୁକ୍ତ ହେଇକି କାମ କରିବା ଦରକାର। ସମସ୍ତେ ମନ ରଖିକି ଧୀର ସ୍ଥିର ମାଇଣ୍ଡରେ ପଢ଼ିଲେ ସବୁ ମନେ ରହିବ। ଏବଂ ସେ ଯେଉଁ ପ୍ୟାଟର୍ନ ଚେଞ୍ଜ ହେଇଛି, ପ୍ୟାଟର୍ନକୁ ବର୍ତ୍ତମାନ ସେମାନେ ହେଲା ଚାପମୁକ୍ତରୁ ଦୂରେଇ ରହି ତାକୁ ଭଲ ଭାବରେ ପଢ଼ିବେ। ଅର୍ଥାତ୍ ମନ ଭିତରେ ତାଙ୍କର ଚିନ୍ତନ, ଭାବନା ଏବଂ ଲିଖନ ଯେଉଁ ରହିଛି, ସେ ତିନିଟାକୁ ଯଦି ସେମାନେ ମାଇଣ୍ଡ ଭାବରେ ମାଇଣ୍ଡରେ ରଖିବେ, ତାହେଲେ ଯାଇକି ସେମାନେ ନିଶ୍ଚିତ ଆଗକୁ ଆଗେଇ ପାରିବେ ଏବଂ ଭଲ ରେଜଲ୍ଟ ମଧ୍ୟ କରିପାରିବେ। ପୁରାପୁରି ଚାପମୁକ୍ତ ରହିବା ଦରକାର।
ଚାପ ମୁକ୍ତ, ମାଇଣ୍ଡ ଫ୍ରେଶ ରଖିବାର ଅଛି, ଯାହା ପଢିଛନ୍ତି ତାକୁ ମନେ ପକେଇବେ। ତେବେ ଆଉ ଗୋଟେ ପ୍ରଶ୍ନ ହେଉଛି, ଯେହେତୁ କାଲି ଏକ୍ଜାମ ହଲ୍କୁ ଯିବେ ସେମାନେ, ଯେତେବେଳେ କ୍ୱେଶ୍ଚନ୍ ପାଇବେ ପ୍ରଥମେ କ'ଣ କରିବାର ଆବଶ୍ୟକ ରହିଛି? କ୍ୱେଶ୍ଚନ୍ ପାଇବା ପରେ ସେମାନେ କ'ଣ ଚିନ୍ତା କରିବାର ଆବଶ୍ୟକ ଅଛି? କୋଉ କ୍ୱେଶ୍ଚନ୍କୁ ଆଗେ ଆଟେମ୍ପ୍ଟ ନେବାର ଆବଶ୍ୟକ ଅଛି?
ପ୍ରଥମେ ତ ନିଶ୍ଚୟ ଅବଜେକ୍ଟିଭ କ୍ୱେଶ୍ଚନକୁ ଆଗେ ସେମାନେ ଦେଖିବେ। ଆଉ ସେଥିପାଇଁ ତ ସେମାନଙ୍କୁ ବାରମ୍ବାର ବିଦ୍ୟାଳୟ ତରଫରୁ ବି ସେମାନେ ବି ଜାଣିଛନ୍ତି, ଯେହେତୁ ପରୀକ୍ଷା ବାରମ୍ବାର ଦଉଛନ୍ତି, କ୍ୱେଶ୍ଚନ ପ୍ୟାଟର୍ନ ସେମାନେ ଜାଣିସାରିଛନ୍ତି। ପ୍ୟାଟର୍ନ ଯେହେତୁ ଚେଞ୍ଜ ହେଉଛି, ପିଲାମାନଙ୍କ ମନରେ ଟିକେ ରହିଛି ଉତ୍କଣ୍ଠା ରହିଛି, କେମିତି କ'ଣ ପଡ଼ିବ, ଟିକେ ଡର ରହିଛି। ତଥାପି ସେମାନେ ଯେହେତୁ ବାରମ୍ବାର ସେଇ ପ୍ୟାଟର୍ନରେ ପରୀକ୍ଷା ଦେଇସାରିଲେଣି, ଆଉ ତେଣୁ ତାଙ୍କର ଭୟ ନଥିବ, ଆମେ ଯାହା ଆଶା କରୁଛୁ ସେମାନଙ୍କ ପାଖରେ। ଆଉ ତେଣୁ ଅବଜେକ୍ଟିଭ କ୍ୱେଶ୍ଚନକୁ ସେମାନେ ଆଗେ ଆଟେଣ୍ଡ କରିବେ, ତାପରେ ତ ସବଜେକ୍ଟିଭ କରିବେ। ଆଉ ନିଶ୍ଚିତ ଭଲ ହବ ଆଶା କରୁଛୁ, ଭଲ କ୍ୱେଶ୍ଚନ ଆସିବ ପିଲାମାନଙ୍କ ମନରେ। ସେମାନେ ଆମେ ଯାହା ଲକ୍ଷ୍ୟ କରୁଛୁ, ପିଲା ଭଲ କରିବେ।
ଅବଜେକ୍ଟିଭ କ୍ୱେଶ୍ଚନ ର ଆଟେମ୍ପ୍ଟ ନେବାକୁ ଯେଉଁଭଳି ଆମକୁ ଟିପ୍ସ ଦଉଥିଲେ ଯେ ଆବଶ୍ୟକ ରହିଛି, ଏବଂ ତା ସହିତ ଯୋଉ କ୍ୱେଶ୍ଚନରେ 100% ସିଓର ଥିବେ ତାକୁ ପ୍ରଥମେ ଆଟେମ୍ପ୍ଟ ନେବାର ଗୋଟେ ଆବଶ୍ୟକ ରହୁଛି। ତଥାପି ସାର୍, କ'ଣ ଟିପ୍ସ ରଖିବେ ଆପଣ?
ହଁ, ଆପଣ ଯେ କଥା କହିଲେ ସେ କଥା ନିଶ୍ଚିତ ଭାବରେ ସତ୍ୟ କଥା। କାରଣ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରତ୍ୟେକ କ୍ୱେଶ୍ଚନକୁ ଆମକୁ ଭିଭିଡଲି ଟଚ୍ କରିବାକୁ ପଡ଼ିବ ଏବଂ ଯେଉଁ କ୍ୱେଶ୍ଚନଟା ଆମକୁ 100% କନଫିଡେଣ୍ଟ ଆଣିବ, ସେଇ କ୍ୱେଶ୍ଚନଟା ହିଁ ଆମେ ଫାଷ୍ଟ ଆଟେମ୍ପ୍ଟ ନେବା। ଏବଂ ତାପରେ ଯେଉଁ ଆମ ଭିତରେ ଯେଉଁ ନର୍ଭସନେସଟା ଥିବ, ସେ ଆସ୍ତେ ଆସ୍ତେ ଦୂରେଇ ଯିବ। ଏବଂ ଆମେ ଆଶା କରୁଛୁ ଯେ ଆମର ପିଲାମାନେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରୁଛନ୍ତି ଏବଂ ପ୍ରତ୍ୟେକ ପ୍ରଶ୍ନକୁ ଏବଂ ପ୍ରତ୍ୟେକ ଚାପ୍ଟରକୁ ସେମାନେ ଟୋଟାଲି ଫୁଲି ପ୍ରାକ୍ଟିସ୍ କରିଛନ୍ତି ଏବଂ ସେମାନେ ଭଲ ରେଜଲ୍ଟ କରିବେ। ଏବଂ ଆଶା କରୁଛୁ ଯେ ଯେଉଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତରଟା ସେମାନେ ଯେମିତି ବିନା ପ୍ରେସରରେ କରିପାରିବେ ଏବଂ ସେଇ ଅନୁଯାୟୀ ସେ ନିଜକୁ ପ୍ରସ୍ତୁତ କରିଛନ୍ତି। ଏବଂ ଆଗାମୀ ଦିନରେ ଏହା କେମିତି ଅନ୍ୟ ପିଲାମାନଙ୍କୁ ଗୋଟେ ଇନ୍ସପିରେସନ ହେବ, ଏଇଟା ଗୋଟେ ଭଲ ଯେ ବୋର୍ଡ ଅଫ୍ ଏଜୁକେସନ ଓଡ଼ିଶାରେ ଏଇଟା ଗୋଟେ ଭଲ ପ୍ରୟାସ ଗୋଟେ, ଆଉ ପିଲାମାନେ ଏଥିପାଇଁ ଭଲ ନିଶ୍ଚିତ ଭାବରେ ଭଲ ଗୋଟେ ଗୁଡ୍ ଇଫେକ୍ଟ ପଡ଼ିବ।
ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟିପ୍ସ ଦେଉଛନ୍ତି ଗୋଟେ ଚାପ ମୁକ୍ତ ପରୀକ୍ଷା ଦେବାକୁ ଏବଂ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବାକୁ ସେ ନେଇ ମଧ୍ୟ କହୁଛନ୍ତି ପିଲାମାନଙ୍କୁ। ଏବଂ ପିଲାମାନଙ୍କ ମଧ୍ୟରେ ଯେମିତି ପ୍ରତିକ୍ରିୟା ଆପଣ ନେଉଥିଲେ ସତ୍ୟଜିତ, ଯେତିକି ଭୟ ରହିଛି ସେତିକି ଉତ୍କଣ୍ଠା ମଧ୍ୟ ରହିଛି ପରୀକ୍ଷାକୁ ନେଇକି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତପୁ ପ୍ରସାଦ ଯୋଡ଼ି ହେଉଛନ୍ତି, ଛାତ୍ର ଜଣେ ଅଛନ୍ତି ଆମ ସହିତ ଷ୍ଟୁଡିଓରେ। ତପୁ, ନିଶ୍ଚିତ ଭାବରେ ଆପଣ ତ ସେହି ସୋପାନ ଦେଇ ଗତ ବର୍ଷ ଗତି କରିଛନ୍ତି ଏବଂ ମାଟ୍ରିକ ପରୀକ୍ଷା ଗତ ବର୍ଷ ଆପଣ ଦେଇଛନ୍ତି, ଭଲ ମାର୍କ ମଧ୍ୟ ରଖିଥିଲେ। ତ ଆଜି ଆପଣ ଆମ ଷ୍ଟୁଡିଓରେ ଅଛନ୍ତି, ଆପଣ ପିଲାମାନଙ୍କୁ କ'ଣ ଟିପ୍ସ ଦେବେ, କ'ଣ କହିବାକୁ ଚାହିଁବେ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ଚାପ ମୁକ୍ତ ପରୀକ୍ଷା କିଭଳି ଭାବରେ ଦେବା, ସେଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଏଥିରେ ଚାପବର୍ତ୍ତୀ ହେବା କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ ବି ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଥିଲୁ, ଆମେ ବର୍ଷ ସାରା ବହୁତ କଷ୍ଟ କରିଛୁ। ବିଦ୍ୟାଳୟମାନଙ୍କରେ ବି ମାନେ ମାଟ୍ରିକ ପରୀକ୍ଷା ଫର୍ମାଟ୍ରେ ପରୀକ୍ଷା ଦେଇଛୁ। ତେବେ ମୁଁ ଖାଲି ପିଲାମାନଙ୍କୁ ଏତିକି କହିବି ଯେ ରାତି ସାରା ଅଧିକା ଅନିଦ୍ରା ହେଇ ନ ପଢ଼ିବା ଉଚିତ, କାହିଁକିନା ବହୁତ ପିଲା ଆମେ ଦେଖିଛୁ ଯେ ଯେମିତି ପରୀକ୍ଷା ପାଖେଇ ଆସିବ, ସମସ୍ତେ ରାତିରେ ନ ଶୋଇ, ନ ଖାଇ, ନ ପିଇ ପଢ଼ି ଚାଲିବେ। କିନ୍ତୁ ମୁଁ ମନା କରିବି ଯେ ପରୀକ୍ଷା ପୂର୍ବରୁ ଆଉ ଅଳ୍ପ ଦିନ ଅଛି, ତ କେବଳ କେମିତି କେଉଁ ନିଜର ଗୋଟେ ଟେକ୍ନିକ୍ ରଖିବାର ଅଛି ଯେ କେଉଁ ଟେକ୍ନିକ୍ରେ ପରୀକ୍ଷା କୋଶ୍ଚିନ୍ଟା ଫାଷ୍ଟ ଆଟେମ୍ପ୍ଟ ନେବେ, କାହିଁକିନା ସମସ୍ତଙ୍କ ଟେକ୍ନିକ୍ଟା ଅଲଗା ଥାଏ ଯେ କିଭଳି ଆଟେମ୍ପ୍ଟ ନେଲେ କମ୍ ସମୟ ଭିତରେ ପ୍ରଶ୍ନର ଉତ୍ତର ଗୁଡ଼ା ଦେଇହେବ। ତାପରେ ପ୍ରଶ୍ନର ଉତ୍ତର ଦେଇସାରିବା ପରେ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ କିଛି ସମୟ ହାତରେ ରଖିଥିବେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକୁ ଚେକ୍ କରିବା ପାଇଁ, କାହିଁକିନା ବହୁତ ସମୟରେ ଆମେ ତରତର ହେଇ ଲେଖିଲା ବେଳେ ସ୍ପେଲିଂ ମିଷ୍ଟେକ୍ ବି ରହିଯାଇପାରେ ଯେ ପ୍ରଥମ ଦିନ ଓଡ଼ିଆ ଥିବାରୁ ମୁଁ ଏଇ କଥା କହିବାକୁ ଚାହୁଁଛି।
ଆଚ୍ଛା, ବଢ଼ିଆ କଥା କହିଲେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, କାଲି ରହିଛି ମାତୃଭାଷା ପେପର ରହିଛି, ଏମ୍ଆଇଏଲ୍ ରହିଛି, ତ ସେ ନେଇ ଆପଣ କ'ଣ ପିଲାମାନଙ୍କୁ ଟିପ୍ସ ଦେବାକୁ ଚାହିଁବେ? ଯେତେବେଳେ ଆମକୁ କ୍ୱେଶ୍ଚିନ୍ ପେପର ମିଳୁଛି, ସେତେବେଳେ ଆମେ କୋଉ କୋଉ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି? ସର୍ଟ କ୍ୱେଶ୍ଚିନ୍ ରହିଛି, ଲଙ୍ଗ କ୍ୱେଶ୍ଚିନ୍ ରହିଛି, ତା ସହିତ ବିଭିନ୍ନ ପ୍ରକାର ଗ୍ରାମାର ମଧ୍ୟ ରହିଛି। ତ ପ୍ରଥମେ ଯେତେବେଳେ କ୍ୱେଶ୍ଚିନ୍ ପେପର ଆସୁଛି, ଫାଷ୍ଟ ପିଲାମାନେ ଗୋଟେ ଭୟ ରହିଥାଏ, ତା ସହିତ କନଫିଡେନ୍ସ ମଧ୍ୟ ଓଭର କନଫିଡେନ୍ସ ହୋଇଥାଏ, ମୁଁ କୋଉ କ୍ୱେଶ୍ଚିନ୍ର ଆନ୍ସର ପ୍ରଥମେ ଲେଖିବି, ଡାଉଟ୍ରେ ଗୋଟେ ପଡ଼ିଯାଆନ୍ତି।
ନାଇଁ, ଯେମିତି ଗଲା ବର୍ଷ ପର୍ଯ୍ୟନ୍ତ ଦୁଇ ପ୍ରକାର କୋଶ୍ଚିନ୍ ପ୍ରଶ୍ନପତ୍ର ଆସୁଥିଲା, ଗୋଟେ ଅବଜେକ୍ଟିଭ ପ୍ରଶ୍ନପତ୍ର ଆଉ ଗୋଟେ ସବଜେକ୍ଟିଭ ପ୍ରଶ୍ନପତ୍ର। ଠିକ୍ ସେଇଭଳି ଏଥର ବି ଆସିବ, କିନ୍ତୁ କେବଳ ଗୋଟିଏ ହେଉଛି ଫରକ କ'ଣ ନା, ଅବଜେକ୍ଟିଭ ପ୍ରଶ୍ନର ଉତ୍ତରଟାକୁ OMR ସିଟ୍ରେ ମାର୍କ କରାଯାଉଥିଲା। ଏଥର OMR seat ନାହିଁ। ସେଇ ଯେଉଁ ବୁକଲେଟ୍ଟି ଥିବ, ସେଥିରେ ଅବଜେକ୍ଟିଭ କୋଶ୍ଚିନ୍ଟି ଲେଖା ହେଇଥିବ। ସେ ଅବଜେକ୍ଟିଭ କୋଶ୍ଚିନ୍ରେ ହୁଏତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଥିବ। ଗୋଟିଏ ଉତ୍ତରକୁ ତୁମେ ଟିକ୍ ମାରିବ କିମ୍ବା ଗୋଲ ବୁଲେଇବ, ଯାହା ଇନଷ୍ଟ୍ରକ୍ସନ୍ ସେଥିରେ ଲେଖା ହେଇଥିବ। କିମ୍ବା ସେ ଉତ୍ତର କିଛି ନଥିବ, ଗୋଟିଏ ପ୍ରଶ୍ନ ଛୋଟିଆ ଉତ୍ତରଟିଏ ଲେଖିବାକୁ ପଡ଼ିବ, ଗୋଟିଏ ଶବ୍ଦରେ କି ଗୋଟିଏ ବାକ୍ୟରେ ଗୋଟିଏ ଉତ୍ତର ଲେଖିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଏଇଟା ଟିକେ ଯେଉଁ OMR ସିଟ୍ରେ ଯେତେବେଳେ ଆନ୍ସର୍ ଦିଆହେଉଥିଲା, ତା ଅପେକ୍ଷା ଏଇଟା ଟିକେ ସମୟ ଅଧିକା ଲାଗିବ। କାହିଁକି ନା ଯେଉଁଠି ଲେଖିବାକୁ ପଡ଼ିବ, ଯଦି ଲେଖିବାକୁ ନ ପଡ଼ି ଖାଲି ସମ୍ଭାବ୍ୟ ଉତ୍ତର ଚାରିଟା ଦିଆହେଇଛି, ତୁମେ ଗୋଟିଏ ସିଲେକ୍ଟ କରିଦେଲ, ଟିକ୍ ମାରିଦେଲ କି ଯାହା ଗୋଲ ବୁଲେଇଦେଲ, ସେଥିପାଇଁ ସମୟ ବେଶୀ ଲାଗିବନି, କିନ୍ତୁ ଲେଖିବା ପାଇଁ ଟିକେ ସମୟ ଲାଗିବ। ଏବଂ ଏଥିରେ ଆଉ ଗୋଟିଏ ରହିଛି କ'ଣ ସାବଧାନତା ଦରକାର ଯେ ଲେଖିଲା ବେଳେ କାଳେ ଭୁଲ ହେଇଯାଇପାରେ। ଯଦି ଗୋଟେ ଏକ ଧାଡ଼ିକିଆ ଉତ୍ତରଟିଏ ମାଗୁଛି, ଜଣଙ୍କର କାହା ନାଁ ପଚାରିଥାନ୍ତୁ, ଆମେରିକାର ରାଷ୍ଟ୍ରପତି କିଏ, ସେଠି ଆପଣଙ୍କର ରାଷ୍ଟ୍ରପତିର ନାଁ ଆପଣ ଲେଖିଲା ବେଳକୁ ହୁଏତ ବି ଭୁଲ ହେଇଯାଇଥାଏ, ଭୁଲ ହୋଇପାରେ। ତେଣୁ ସେଥିପ୍ରତି ଟିକେ ପିଲାମାନେ ଯତ୍ନବାନ ହେବେ। ତେଣୁ ଏଇ ଯେଉଁ ଅବଜେକ୍ଟିଭ କୋଶ୍ଚିନ୍, ମୁଁ ଭାବୁଛି ଅବଜେକ୍ଟିଭ କୋଶ୍ଚିନ୍ ଯାହା ଆସୁଥିଲା ଆଗରୁ ସେଇଭଳିଆ କୋଶ୍ଚିନ୍ ଆସିବ। ସେଥିରେ ବିଶେଷ କିଛି ପରିବର୍ତ୍ତନ ହେବନି। କେବଳ ଏତିକି ପରିବର୍ତ୍ତନ ହେବ, OMR seat ପରିବର୍ତ୍ତେ ବୁକଲେଟ୍ ଭିତରେ ଆନ୍ସର୍ ଟିକେ ଲେଖିବାକୁ ପଡ଼ିବ। କିନ୍ତୁ ପିଲାମାନେ କ'ଣ କରିବେ ନା, ପ୍ରତ୍ୟେକ ପ୍ରଶ୍ନକୁ ଭଲକରି ପଢ଼ିକିରି ଉତ୍ତରଟା ଦେବେ, ତରତର ଜମା ହେବେନି। କାହିଁକିନା ଅବଜେକ୍ଟିଭ କୋଶ୍ଚିନ୍ ପାଇଁ ଅଲଗା ଟାଇମ୍ ଦେବ, ସବଜେକ୍ଟିଭ ପାଇଁ ଅଲଗା ଟାଇମ୍।
ଯୋଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି, ତାର ଗଦ୍ୟ କଥା କୁହନ୍ତୁ, ପଦ୍ୟ, ତାର କିଭଳି ଭାବରେ ଆନ୍ସର ଦେବେ, ଉତ୍ତର ଲେଖିବେ ପିଲାମାନେ?
ସବୁ ପିଲା ଆପଣ ଜାଣନ୍ତି, ସବୁ ପିଲା କିଛି କିଛି ପ୍ରିପେୟାର ହେଇକିରି ଆସିଥିବେ। ଧରନ୍ତୁ 10ଟି ପ୍ରଶ୍ନ ପଡ଼ିଛି, ତା ଦେହରୁ 5ଟି ସେମାନେ ଲେଖିବାକୁ ପଡ଼ିବ। ଯଦି ଅଲ୍ଟରନେଟିଭ୍ ଥିବ, ତାହେଲେ ସେ ପ୍ରଥମେ ଆଗ 10ଟି ଯାକ ପ୍ରଶ୍ନ ପଢ଼ିଦେବେ। ପଢ଼ିକିରି ଦେଖିବେ ତା ଭିତରୁ କେଉଁଠିକି ସେ ଭଲ ପ୍ରିପେୟାର କରିକି ଆସିଛନ୍ତି। ଏବଂ କେବଳ ସେ ପ୍ରଶ୍ନ ଗୋଟେ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ କ'ଣ ଥାଏ, ଗୋଟେ ଗୋଟେ ପ୍ରଶ୍ନରେ ପୁଣି ଟିକେ ଛୋଟିଆ ପ୍ରଶ୍ନଟିଏ ବି ତା ସାଙ୍ଗରେ ଲାଗିଥାଏ। ଗୋଟେ ବଡ଼ ପ୍ରଶ୍ନ ଥାଏ, ତା ସାଙ୍ଗେ ଛୋଟିଆ ପ୍ରଶ୍ନଟେ ଥାଏ। ଧରନ୍ତୁ ପିଲାଟି ବଡ଼ ପ୍ରଶ୍ନର ଉତ୍ତରଟା ଜାଣିଛି, ଛୋଟ ପ୍ରଶ୍ନର ଉତ୍ତରଟା ଜାଣିନି। ସେ ତରତର ହେଇ ପଢ଼ିଦେଲା, ପ୍ରଥମ ଉପର ଲାଇନଟା ପଢ଼ିଦେଲା, ଭାବିଲା ଯେ ମୁଁ ଏଇଟା ଲେଖିଦେବି। କିନ୍ତୁ ଲେଖି ସାରିଲା ପରେ କ'ଣ ହୁଏ ନା, ପ୍ରଶ୍ନର ଗୋଟେ ପାର୍ଟ ସେ ଛାଡ଼ିଯାଏ, ଲେଖିପାରେନି। ତେଣୁ ପ୍ରଶ୍ନଟିକୁ ଭଲକରି ପଢ଼ିବ ଏବଂ ସେଇ ପ୍ରଶ୍ନର କ'ଣ ଉତ୍ତର ହେବ ମନେ ମନେ ଚିନ୍ତା କରିବ, ସେ ଉତ୍ତର ତାକୁ ଆସୁଛି କି ନାହିଁ ଭାବିବ। ଯେଉଁ ପ୍ରଶ୍ନ ଗୁଡ଼ିକ ପୂର୍ଣ୍ଣ ଭାବରେ ସେ ଉତ୍ତର ଦେଇପାରିବ, ସେଇ ପ୍ରଶ୍ନ
ଯୋଉଟା ଲାଗିବ ହିଁ ପ୍ରଥମେ ତାର ଉତ୍ତର ମୁଁ ଭଲ ଭାବେ ଦେଇପାରିବି, ପ୍ରଥମେ ତାକୁ ହିଁ ଆଟେଣ୍ଡ କରିବାର ଆବଶ୍ୟକତା ରହିଛି।
ଆପଣଙ୍କର ବିଟ୍ କୋଶ୍ଚିନ୍ ବୋଲି କୁହନ୍ତି।
ତପୁ, ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ପ୍ରଶ୍ନପତ୍ର ପାଇବାର ଯୋଉ 15 ମିନିଟ୍, ସେଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପରୀକ୍ଷା ହଲରେ ବସିଲା ବେଳେ ତ ଟାଇମିଂ କିଭଳି ଭାବରେ ଚୁଜ୍ କରାଯିବ, ସେ ସମ୍ପର୍କରେ ଆପଣଙ୍କ ପ୍ରତିକ୍ରିୟା ନେବି। ଜଣେ ବର୍ତ୍ତମାନ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ପ୍ରଦୀପ ଅଛନ୍ତି, ରାୟଗଡ଼ାରୁ ଫୋନ୍ କରିଛନ୍ତି। ପ୍ରଦୀପ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁହନ୍ତୁ, ଆପଣଙ୍କର କ'ଣ ଦ୍ୱନ୍ଦ୍ୱ ରହିଛି, କ'ଣ ଡାଉଟ୍ ରହିଛି, ପ୍ରଶ୍ନ ରହିଛି ଆପଣଙ୍କର? ମୁଁ ଅନୁରୋଧ କରିବି ଟିଭିର ଟିକେ ଭଲ୍ୟୁମ୍, ଟିଭିର ଭଲ୍ୟୁମକୁ ଟିକେ ମ୍ୟୁଟ୍ କରିଦିଅନ୍ତୁ, ତାପରେ ପ୍ରଶ୍ନ ରଖନ୍ତୁ। ପ୍ରଦୀପ, ପ୍ରଶ୍ନ ରଖନ୍ତୁ।
ହଁ, ପଚାରୁଛି ସାର୍, ଯୋଉ ପିଲାମାନେ ପରୀକ୍ଷା ଦେବା ପାଇଁ ଯିବେ, ସେମାନଙ୍କ ମଧ୍ୟରେ ଯୋଉ ଭୟ ରହୁଛି। ହଁ, କହୁଛି ଶୁଣନ୍ତୁ ମ୍ୟାଡ଼ାମ, ପିଲାମାନେ ଯୋଉ ପରୀକ୍ଷା ଦେବା ପାଇଁ ଯାଉଛନ୍ତି।
ନିଶ୍ଚିତ ଭାବରେ ଏଇ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବୁ କି ଯାହାଙ୍କର କିଛି ଡାଉଟ୍ ରହିଛି, ଛାତ୍ରଛାତ୍ରୀ ହୁଅନ୍ତୁ ବା ଯେଉଁମାନେ ଅଭିଭାବକ, କିଛି ଯଦି ଆପଣଙ୍କର ମନରେ ଦ୍ୱନ୍ଦ୍ୱ ରହିଛି ବା ପ୍ରଶ୍ନ ରହିଛି, ତ ଆପଣ ଆମକୁ ଫୋନ୍ କରନ୍ତୁ। ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ ହେଉଛି, ସେହି ନମ୍ବର ଆପଣ ଆମକୁ ଫୋନ୍ କରିପାରିବେ ଏବଂ ଶ୍ରୀଯୁକ୍ତ ମିଶ୍ର ଅଛନ୍ତି, ଡାଉଟ୍ କ୍ଲିୟର କରିପାରିବେ ଏବଂ ଜଣେ ଛାତ୍ର ଅଛନ୍ତି, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବେ। କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଆମକୁ ଫୋନ୍ କରୁଛନ୍ତି, ଦୟାକରି ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖିବେ, ତାପରେ ନିଜର ପ୍ରଶ୍ନ କରିବେ। ତବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁ କଥା ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଥିଲି କିଛି ସମୟ ପୂର୍ବରୁ କି ଯେଉଁ ପ୍ରଶ୍ନପତ୍ର ପାଇବାର 15 ମିନିଟ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଉଟାକୁ ସେହି ଟାଇମ୍ ଭିତରେ କେମିତି ଗୋଟେ ଚୁଜ୍ କରାଯିବ, କୋଉଟା ମୁଁ ଫାଷ୍ଟ ଆଟେଣ୍ଡ କରିବି?
ଯେଉଁଟା ଆଗେ ମାନେ ଭଲରେ ଆସୁଥିବ ନିଜକୁ, ଯେ ମନରେ ଫୁଲ୍ କନଫିଡେନ୍ସ ଥିବ ଯେ ମୁଁ ଏଇଟା ପ୍ରଥମେ କରିପାରିବି, କିମ୍ବା ପ୍ରଶ୍ନ ଦେଖିଲା ବେଳେ ଯଦି କିଛି ବି କେଉଁ ଗୋଟେ କୋଶ୍ଚିନ୍ ଡାଉଟ୍ ହୁଏ, ତେବେ ସେଇଟା ନ କରିକି ତା ନେକ୍ସଟ କୋଶ୍ଚିନ୍କୁ ପଳେଇବ, କାହିଁକିନା ଟାଇମ୍ ଯଦି ଆପଣ ଏମିତି ଗୋଟେ କୋଶ୍ଚିନ୍ରେ ପଢ଼ିକି ଭାବିକି ସମୟ ନଷ୍ଟ କରିଦେବେ, ତାହେଲେ ଶେଷରେ କୋଶ୍ଚିନ୍ ବି ରହିଯାଇପାରେ। ତେଣୁ ଯେଉଁ କୋଶ୍ଚିନ୍ଟା ନିଜକୁ ଭଲରେ ଆସୁଛି, ସେଇଟା ଆଗେ ଆଟେମ୍ପ୍ଟ କରନ୍ତୁ। ତାପରେ କରୁ କରୁ ଆସ୍ତେ ଆସ୍ତେ ଶେଷକୁ ସେଇଟା ମନେ ପଡ଼ିଯିବ, କାହିଁକିନା
ଗୋଟେ କଥା ତପୁ ଆସେ କି ମାତୃଭାଷା ପେପର ତ ରହିଛି ଆସନ୍ତାକାଲି। ଆପଣ ଦେଖନ୍ତୁ, ଗୋଟେ ଡାଉଟ୍ ରହନ୍ତି ପିଲାମାନେ ଯେତେବେଳେ ପାଇଯାଆନ୍ତି କି କୋଶ୍ଚିନ୍, ଭାବନ୍ତି କି ମୁଁ ପ୍ରଥମେ ଲଙ୍ଗ କୋଶ୍ଚିନ୍କୁ ପ୍ରଥମେ ଆଟେଣ୍ଡ କରିବି ନା ସର୍ଟ କୋଶ୍ଚିନ୍କୁ ପ୍ରଥମେ ଆଟେଣ୍ଡ କରିବି, ସେଇଟା ଗୋଟେ ଦ୍ୱନ୍ଦ୍ୱ ରହିଥାଏ ସେମାନଙ୍କ ମନରେ। ତ ଯେହେତୁ ଆପଣ ସେଇ ପରୀକ୍ଷା ଦେଇଛନ୍ତି ଏବଂ ସେହି କ୍ରମ ଦେଇ ଅତିକ୍ରମ ମଧ୍ୟ କରିଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର କ'ଣ ରହିବ ପିଲାମାନଙ୍କୁ ଟିପ୍ସ, ପ୍ରଥମେ କୋଉଟା କଲେ ହିଁ ଭଲ ହେବ ବୋଲି?
ସେମିତି କିଛି ନାହିଁ, ଲଙ୍ଗ କୋଶ୍ଚିନ୍ ହଉ କି ସର୍ଟ କୋଶ୍ଚିନ୍ ହଉ, ଲଙ୍ଗ କୋଶ୍ଚିନ୍ ଯଦି ଗୋଟେ ପିଲାକୁ ବହୁତ ଭଲରେ ଆସୁଛି, ତାହେଲେ ସେ ଯଦି କୋଶ୍ଚିନ୍ ବି ଭଲ ପଡ଼ିଛି, ତାହେଲେ ସେଇଟା ସେ ଆଗେ କରିଦେବା ଉଚିତ। କାରଣ ଯଦି ସର୍ଟ କୋଶ୍ଚିନ୍ରେ କରୁ କରୁ ଯଦି ବହୁତ ପିଲା ବି ଥାଆନ୍ତି ଯେ ଗୋଟେ ଡାଉଟ୍ ହେଇଗଲେ ତାକୁ ଧରି ବସିଥାନ୍ତି, ଯେଉଁଥିରେ କି ଟାଇମ୍ ୱେଷ୍ଟ ବି ବହୁତ ହେଇଯାଏ। ତେଣୁ ଯେଉଁଟା ପ୍ରଥମେ ଭଲ ଆସୁଛି, ସେଇଟା ହିଁ ପ୍ରଥମେ କରିଦେବା ଉଚିତ। କାହିଁକିନା ସେମିତିରେ କିଛି ନାହିଁ କି ସବଜେକ୍ଟିଭ ଆଗେ କି ଅବଜେକ୍ଟିଭ ଆଗେ କରିବା, ସେଇଟା ପିଲାର ପ୍ରାକ୍ଟିସ୍ ଉପରେ ନିର୍ଭର କରେ। ପୁଣି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ବହୁତ ଆଡ଼ଭାଇସ୍ ଦେଇଥାନ୍ତି, ତାଙ୍କୁ ବି ଫଲୋ କରିପାରିବେ।
ଆଚ୍ଛା, ନିଶ୍ଚିତ ଭାବରେ ଆଗକୁ ଆଲୋଚନା ଜାରି ରଖିବା ଏବଂ ଦର୍ଶକମାନଙ୍କର ଫୋନ୍ କଲ୍ ମଧ୍ୟ ନେବା, ସେମାନଙ୍କ ମନରେ କ'ଣ ପ୍ରକୃତ ଡାଉଟ୍ ରହିଛି, ଦ୍ୱନ୍ଦ୍ୱ ରହିଛି। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଆମେ ମାଟ୍ରିକ ପରୀକ୍ଷାକୁ ନେଇକି ଆଲୋଚନା କରୁଛେ ଏବଂ ଟିପ୍ସକୁ ନେଇକି ଆଲୋଚନା କରୁଛେ, କିଭଳି ଭାବରେ ପିଲାମାନେ ଗୋଟେ ଚାପମୁକ୍ତ ହୋଇକି ପରୀକ୍ଷା ଦେବେ, କାହିଁକିନା ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ତାପରେ କିଏ କେଉଁ ଲାଇନରେ ଯିବେ ସେଇଠାରୁ ହିଁ ଜୀବନର ପଥ ସେଇଠୁ ହିଁ ନିର୍ଦ୍ଦିଷ୍ଟ ହୋଇଥାଏ। କିନ୍ତୁ ଯେଭଳି ଭାବରେ ଆସନ୍ତାକାଲି ମାଟ୍ରିକ ପରୀକ୍ଷା, ଏଥିପାଇଁ ନୟାଗଡ଼ ଜିଲ୍ଲାରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିଥିବାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର 235ଟି ହାଇସ୍କୁଲର ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଜିଲ୍ଲାର 8ଟି ଯାକ ବ୍ଲକରେ ମୋଟ 75ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। 6ଟି ନୋଡାଲ କେନ୍ଦ୍ରରେ କପି ରୋକିବା ପାଇଁ ସିସିଟିଭି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଜିଲ୍ଲାରେ ମୋଟ 13,231 ଜଣ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଛି। ରଣପୁର ବ୍ଲକରେ ସର୍ବାଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ଗଣିଆ ବ୍ଲକରେ ସର୍ବନିମ୍ନ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଚୟନ ହୋଇଥିବା ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ ପରୀକ୍ଷା ପରିଚାଳନାକୁ ନେଇ କ'ଣ ରହିଛି ପିଲାମାନଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର।
ଆସନ୍ତାକାଲି ମାଟ୍ରିକ ପରୀକ୍ଷା, ଏଥିପାଇଁ ପିଲାମାନେ ବା ଛାତ୍ରଛାତ୍ରୀମାନେ କିଭଳି ପ୍ରସ୍ତୁତ ରହିଛନ୍ତି? ଯଦି କହିବା, ନୟାଗଡ଼ ଜିଲ୍ଲାରେ 13,231 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ବା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାରେ 75ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ସେଥିମଧ୍ୟରୁ ରହିଛି 6ଟି ନୋଡାଲ କେନ୍ଦ୍ର। ତେବେ ଏହି ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ କିଭଳି ପ୍ରସ୍ତୁତ ରହିଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆମ ପାଖରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ପରୀକ୍ଷା ଦେବେ। ଯେହେତୁ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କ ମଧ୍ୟରେ ସେମାନେ କିଭଳି ଚିନ୍ତିତ ଅଛନ୍ତି ନା ସେମାନେ ପ୍ରେସର ରହିଛନ୍ତି ନା କେତେ ପ୍ରସ୍ତୁତ ରହିଛନ୍ତି ଏ ପରୀକ୍ଷାକୁ ନେଇ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ପ୍ରସ୍ତୁତ ଅଛନ୍ତି ଏ ପରୀକ୍ଷାକୁ ନେଇକି?
ଆସନ୍ତାକାଲି ତ ଆମର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ପରୀକ୍ଷା ପାଇଁ ବହୁତ ପ୍ରସ୍ତୁତ କରିଛୁ। ମୁଖ୍ୟତଃ ଆମେ ଇଂଲିଶଟାକୁ ପରୀକ୍ଷା ପାଇଁ ବେଶୀ ପ୍ରସ୍ତୁତ ହୋଇଛୁ, କାହିଁକିନା ସମସ୍ତଙ୍କର ଇଂଲିଶ ପାଠଟା ହୋଇନଥାଏ। ଯାହା ଭଗବାନଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ, ବାପାଙ୍କର ବହୁତ ଆଶୀର୍ବାଦ ରହିଛି।
ଚାପରେ ଅଛନ୍ତି ନା ନାଇଁ?
ନାଇଁ, ସେମିତି କହୁଛି ମାନସିକ ଚାପରେ ନାହୁଁ। ଆମେ ଯେତିକି ପଢ଼ିଛୁ ସେତିକି ଯାଇକି ପରୀକ୍ଷା ହେଲେ କେବଳ ଲେଖିବୁ।
ଆପଣ କ'ଣ କହିବେ, ପରୀକ୍ଷା ଯେହେତୁ ପ୍ରଥମ ଥର ପାଇଁ ପରୀକ୍ଷା ଦେବେ, କେତେ ପ୍ରସ୍ତୁତ ଅଛନ୍ତି, ପଢ଼ାପଢ଼ି କେମିତି ପଢ଼ୁଛନ୍ତି?
ବହୁତ ପରିଶ୍ରମ କରୁଛୁ ଆଉ ସମସ୍ତେ ସବୁ ଗୁରୁଜୀ ଗୁରୁମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି, ଦେଖାଯିବ ସେ।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି, କେମିତି ପଢ଼ୁଛନ୍ତି?
ରାତି 11:30 ଯାଏଁ କରୁଛୁ, ସକାଳ 4ଟାରେ ଉଠିକି ପଢ଼ୁଛୁ ଦିନ ଯାକ ସବୁ ଇଂଲିଶ ଉପରେ।
ଆପଣ କ'ଣ କହିବେ, ଯେଉଁ ପରୀକ୍ଷା ହେବ ଏଥିପାଇଁ ଆପଣ କେମିତି ପ୍ରସ୍ତୁତ ଅଛନ୍ତି, କେଉଁ କେଉଁ ସବଜେକ୍ଟରେ ପ୍ରସ୍ତୁତ, କ'ଣ କହିବେ?
ମୁଖ୍ୟତଃ ଆମେ ତ ଇଂଲିଶକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଉଛୁ, କାହିଁକିନା ପିଲାମାନଙ୍କର ଏଇ ସବଜେକ୍ଟଟା ପ୍ରାୟତଃ ହୋଇନଥାଏ। ତେଣୁ ଆମେ ରାତି ସାରା ଏବଂ ଦିନ ସବୁ ପରିଶ୍ରମ କରୁଛୁ।
ଆପଣ ପ୍ରଥମ ଥର ପାଇଁ ପରୀକ୍ଷା ଦେବେ, 10th ପରୀକ୍ଷା ଦେବେ, ଆପଣ ଭାବୁଛନ୍ତି ଚାପରେ ଅଛନ୍ତି ନା କେତେ ପ୍ରସ୍ତୁତ ଅଛନ୍ତି, କ'ଣ କହିବେ?
ଚାପରେ ତ କିଛି ନାହୁଁ, ଆମେ ତ ପରିଶ୍ରମ କରୁଛୁ, ଆମ ଫଳ ଆମକୁ ମିଳିବ। ଆଉ ପାଠ ତ ପଢ଼ୁଛୁ ସବୁବେଳେ, ଆଉ ପରିଶ୍ରମ ତ କରୁଛୁ। ଆଉ ଯେତିକି ଆଶୀର୍ବାଦ ଆଉ ବାପା ମାଆଙ୍କ ଆଶୀର୍ବାଦ ଯେତିକି ମିଳିବ, ଆମ ପରିଶ୍ରମ ଫଳ ଆମକୁ ମିଳିବ। ଆମେ ଚିନ୍ତା କାହିଁକି କରିବୁ ଏଥିପାଇଁ? ଚିନ୍ତା ଯେମିତି ହେଲେ ଟାଇମ୍ ତ ଦେଉଛୁ ଆମେ, ଚିନ୍ତା ଏମିତି ଲାଗିବ, ଆଉ ରେଷ୍ଟ ଏମିତି ନେଉଛୁ, କିନ୍ତୁ ପରିଶ୍ରମ ଅଧିକ କରୁଛୁ ଆଉ ପାଠ ପଢ଼ୁଛୁ।
କେମିତି ପରୀକ୍ଷା କ'ଣ ପ୍ରସ୍ତୁତ ହେଉଛନ୍ତି, କେମିତି କେତେ ଘଣ୍ଟା ପରିଶ୍ରମ କରୁଛନ୍ତି, କ'ଣ କହିବେ?
ରେଷ୍ଟ 5 ଘଣ୍ଟା ନେଉଛୁ, ଆଉ ବାକି ଯାହା ପରିଶ୍ରମ 14 ଘଣ୍ଟା 15 ଘଣ୍ଟା ପରିଶ୍ରମ କରୁଛୁ। ଆଉ ଅଧିକ ଟିକେ ଷ୍ଟ୍ରେସ୍ ଦେଉଛୁ ଟିକେ ସାଇନ୍ସ ଉପରେ, ସାଇନ୍ସଟା ଟିକେ କ୍ରିଟିକାଲ୍ ପଡ଼ୁଛି।
କିଛି ଚାପ ନାହିଁ। ଆ ପୂର୍ବରୁ ବି ଆମ ସ୍କୁଲ ମାନେ ବହୁତ ଟେଷ୍ଟ, ପ୍ରି ଟେଷ୍ଟ ପରୀକ୍ଷା ବି ହେଇଛି। ପ୍ୟାଟର୍ନ ବି ବିଷୟମାନଙ୍କ ସାର୍ ବି ବହୁତ କହିଛନ୍ତି, ଏମିତି ପ୍ୟାଟର୍ନ ଏଇ ସାଇଡ଼୍ର ଏଇଥିରୁ 5 ମାର୍କ ଏମିତି ପଡ଼ିବ ବି। ଆକୁ ନେଇ ବହୁତ ପରୀକ୍ଷା ଏକ୍ଜାମ୍ ବି ସାର୍ ଦେଇଛନ୍ତି ବି, ପେପର୍ ମାନଙ୍କରେ ବହୁତ କୋଶ୍ଚିନ୍ ବି ବାହାରିଛି ବି। ଆକୁ ନେଇକି କିଛି ଭୟ ନାହିଁ। ଆକୁ ପରୀକ୍ଷା ଆମେ ପଢ଼ିକି ଆମେ ପ୍ରସ୍ତୁତ ହେଉଛୁ ପରୀକ୍ଷା ଦେବା ପାଇଁ।
ପରୀକ୍ଷା ପାଇଁ ତ ନର୍ଭସ୍ ଲାଗୁଛି, ହେଲେ ବି ଏତେ ପରିଶ୍ରମ କରୁଛୁ ଯେହେତୁ କିଛି ଡର ଭୟ ଲାଗୁନି। ଦୃଢ଼ ମନ କରିକି ପାଠ ପଢ଼ିବାରେ ପ୍ରତିଷ୍ଠାରେ ଲାଗି ପଡ଼ିଛୁ। ଆଉ ଦିନକୁ 4-5 ଘଣ୍ଟା ଶୋଉଛୁ, ଆଉ ସବୁ ଘଣ୍ଟା ପାଠ ପଢ଼ାରେ ଆଉ ନିତ୍ୟ ଇଏ କରିକି।
ଆପଣ ତ ଶୁଣୁଥିଲେ ପିଲାମାନଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ତାଙ୍କର କହିବା କଥା, ଯେହେତୁ ନୋଡାଲ କେନ୍ଦ୍ର ଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା କରାଯାଇଛି, ଗ୍ରହଣ କରାଯାଇଛି, ତେଣୁକରି ଏହାକୁ ନେଇ ଛାତ୍ରଛାତ୍ରୀମାନେ ବା ସେମାନେ ଠିକ୍ ମନେ କରୁଛନ୍ତି। କାରଣ ଯେଉଁ କପି କରାଯାଉଛି ତାକୁ ନେଇ ପିଲାମାନେ ଚିନ୍ତିତ ଥିଲାବେଳେ, ଯେହେତୁ ପ୍ରଥମ ଥର ପାଇଁ ମାଟ୍ରିକ ଏକ୍ଜାମ୍ ଦେବେ ପିଲାମାନେ, ପରୀକ୍ଷା ଦେବେ, ଏଥିପାଇଁ ଛାତ୍ରଛାତ୍ରୀମାନେ ଉତ୍ସାହ ରହିଛନ୍ତି। କୌଣସି ଛାତ୍ରଛାତ୍ରୀ ପ୍ରେସର ନାହାନ୍ତି ଏବଂ ଯେଉଁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଲିକ୍କୁ ଛାତ୍ରଛାତ୍ରୀମାନେ ଦୃଢ଼ ବିରୋଧ କରିଛନ୍ତି ଏବଂ ପରୀକ୍ଷା କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ସହିତ କିଭଳି ଏହି ପରୀକ୍ଷା କରାଯିବ ସେଥିପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ପିଲାମାନଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ଗୋଟେ ଡାଉଟ୍ ରହିଛି ମନରେ କି ଜାଣିବାକୁ ଚାହିଁବୁ କି ଯେଉଁ ନୂଆ ସିଷ୍ଟମ ହେଇଛି, ଆପଣ ଦେଖନ୍ତୁ ସବଜେକ୍ଟିଭ ଏବଂ ଅବଜେକ୍ଟିଭ, ପ୍ରଥମେ ସବଜେକ୍ଟିଭ ଦିଆଯିବ, ତାପରେ ଅବଜେକ୍ଟିଭ, ତା ପାଇଁ କ'ଣ ସବୁ ଟାଇମିଂ ରହିଛି ଏବଂ କିଭଳି ସେ ନେଇକି ପ୍ରସ୍ତୁତି କରାଯିବାର ଆବଶ୍ୟକତା ରହିଛି?
ନାଇଁ, ବିଗତ ବର୍ଷମାନଙ୍କରେ ଯେଉଁ ସମୟରେ ପରୀକ୍ଷା ହେଉଥିଲା, ଯେମିତି 2.5 ଘଣ୍ଟା ପରୀକ୍ଷା, 2.5 ଘଣ୍ଟା ପରୀକ୍ଷାରେ ଅବଜେକ୍ଟିଭ କୋଶ୍ଚିନ୍ ପାଇଁ କିଛି ସମୟ ଦିଆଯାଉଥିଲା, ସବଜେକ୍ଟ ପାଇଁ କିଛି ଦିଆଯାଉଥିଲା, ଅଲଗା ଅଲଗା ପ୍ରଶ୍ନପତ୍ର ହେଉଥିଲା। ଏଥର ବି ଠିକ୍ ସେଇଭଳିଆ ହେବ। ଆଗ ଅବଜେକ୍ଟିଭ ପ୍ରଶ୍ନପତ୍ରଟି ଦିଆଯିବ, ସେଥିରେ ସବୁ ବିଷୟ ପାଇଁ ଘଣ୍ଟାଏ, କିନ୍ତୁ ଅଙ୍କରେ କେବଳ 15 ମିନିଟ୍ ସମୟ ଅଧିକା ଦିଆଯିବ। ସେଥିରେ ସେମାନେ ପିଲାମାନେ ସେ ପ୍ରଶ୍ନଟି ଉତ୍ତରଟି କରିବେ। ଅବଜେକ୍ଟିଭ ପ୍ରଶ୍ନ ଉତ୍ତର କରିସାରିଲା ପରେ ପୁଣି ସବଜେକ୍ଟିଭ ଖାତା ଦିଆଯିବ, ଯେଉଁଥିରେ ସେମାନେ ପ୍ରଶ୍ନ ଉତ୍ତର ଲେଖିବେ। ତେଣୁ ପିଲାମାନେ ଜାଣି ରଖିବା ଉଚିତ ଯେ ଗଲା ବର୍ଷମାନଙ୍କରେ, ଗତ ବର୍ଷ ଯେମିତି ପରୀକ୍ଷା ହେଉଥିଲା ଠିକ୍ ସେମିତି ହେବ। କେବଳ OMR seat ବ୍ୟବହାର ହେବନି, ଖାତାରେ ସେମାନେ ସଂକ୍ଷିପ୍ତ ଉତ୍ତରର ପ୍ରଶ୍ନଟା ଖାତାରେ ଲେଖିବେ। ଏତିକି ହେଉଛି ଡିଫରେନ୍ସ, ଆଉ କିଛି ଅଧିକା
ନହେଲେ ଆଉ କିଛି ଡିଫରେନ୍ସ ନାହିଁ। ଆମେ ଟିକେ ଇଂରାଜୀ ସମ୍ପର୍କିତ ଯିବା ସବଜେକ୍ଟକୁ, କିନ୍ତୁ ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି, ଚିନ୍ମୟ ଆମକୁ ଫୋନ୍ କରିଛନ୍ତି। ଚିନ୍ମୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ମୋ ପ୍ରଶ୍ନ ଥିଲା କି
ହଁ, କୁହନ୍ତୁ।
ଆଜ୍ଞା, ସବଜେକ୍ଟିଭ ଆଉ ଅବଜେକ୍ଟିଭ ଅଛି ଆମ ପରୀକ୍ଷାରେ ତ ସବଜେକ୍ଟିଭ ଆଉ ଅବଜେକ୍ଟିଭ କଲା ଭିତରେ ଯୋଉ ଅବଜେକ୍ଟିଭ କରିବୁ, ଅବଜେକ୍ଟିଭ ଖାତା କଣ ସେ ନେଇଯିବେ? ନେଇଗଲା ପରେ ଆମକୁ ସବଜେକ୍ଟିଭ ଖାତା ଦେବେ?
ଆଚ୍ଛା ସାର୍, କ'ଣ କହିବେ?
ସେ ହିଁ ହେବ, ଆଗ ଅବଜେକ୍ଟିଭ କରିଲା ପରେ ସବଜେକ୍ଟିଭ ଦେବେ।
ଆଚ୍ଛା, ଠିକ୍ ଅଛି। ତବୁ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଉଁ କଥା କହୁଛୁ କି ମାଟ୍ରିକ ପରୀକ୍ଷା ହେଉଛି ଛାତ୍ର ଜୀବନର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଆମେ ଯଦି ଇଂଲିଶ କଥା କହିବା କି ଇଂଲିଶକୁ ନେଇକି ଗୋଟେ ସମସ୍ତଙ୍କ ମନରେ ଗୋଟେ ଭୟ ରହିଥାଏ ଏବଂ ଓଡ଼ିଆ ମିଡ଼ିୟମ ପିଲାମାନେ ଭାବନ୍ତି କି ଗୋଟେ ବୋଝ ଭଳି ଭାବନ୍ତି, କାହିଁକିନା ଆମେ ଇଂଲିଶ ମିଡ଼ିୟମ ପାଇଁ ଏତେ ଭଲ କରୁନା, ଖାସ କରିକି ଗ୍ରାମାଟିକାଲ ମିଷ୍ଟେକ୍ ବେଶୀ ଦେଖିବାକୁ ମିଳିଥାଏ। ତ ଇଂଲିଶ ପାଇଁ କେମିତି ପ୍ରିପାରେସନ୍ କରିବେ ପିଲାମାନେ?
ଇଂଲିଶ ପାଇଁ ମେନ୍ ହେଲା ଗ୍ରାମାରଟାକୁ ଆଗେ ଷ୍ଟ୍ରଙ୍ଗ କରାହେବ, କାହିଁକିନା ଯଦି ଇଂଲିଶରେ ଆପଣ ଅଧିକା ଘୋଷାଘୋଷି କରିକି ଲେଖିବେ ତାହେଲେ ହୁଏତ ଭୁଲ ହେଇଯାଇପାରେ। ତେଣୁ ମୁଁ ଖାଲି କହିବାକୁ ଚାହିଁବି ଯେ ଯେତିକି ଆମର ବହିରେ ଯେତିକି ଗ୍ରାମାର ଅଛି ତାକୁ ଭଲ ଭାବରେ ପଢ଼ିକି ମନେ ରଖନ୍ତୁ, କାରଣ ଗ୍ରାମାର ଯେତିକି ସବୁ ରୁଲ୍ ଅଛି ଯଦି ତାକୁ ଆପ୍ଲାଏ କରିକି ଆପଣ କୋଶ୍ଚିନ୍ କରିବେ ତାହେଲେ ଆପଣଙ୍କୁ ଭଲ ମାର୍କ ମିଳିବ।
ଆଚ୍ଛା, ଗ୍ରାମାର ଯେତେବେଳେ ଆସୁଛି, ପ୍ରଶ୍ନ ଆସୁଛି, ତ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି? ବିଶେଷ କରିକି ଏଇ ଯେଉଁ ଅଳ୍ପ ସମୟ ରହିଲା, ତ ତାର ଭିତରେ କିଭଳି ଭାବରେ ସେମାନେ ଗ୍ରାମାର କ୍ଷେତ୍ରରେ କ'ଣ ଦେଖିବା ଉଚିତ?
ଗ୍ରାମାରରେ ସେଭଳି ଭାବେ ଦେଖିବାକୁ ଗଲେ ଯେ ଖାଲି ରୁଲ୍ ଗୁଡ଼ାକ ଏବେ ମନେ ପଢ଼ିକି ମନେ ରଖନ୍ତୁ, ଯେଉଁଗୁଡ଼ା ବି ରୁଲ୍ ଅଛି, ଯେଉଁଟାକି ଏକ୍ସେପସନାଲ୍ କେସ୍ ବି ଅଛି, ଯେଉଁଟା କେତେଟା ଯେଉଁଥିରେ କି ମାନେ ଅଲଗା ବି କିଛି ୟୁଜ୍ ହେଇପାରେ, ମାନେ ଗ୍ରାମାରରେ ଯେଭଳି ପ୍ରିପୋଜିସନରେ ବହୁତ ସେଇଭଳି ଏକ୍ଜାମ୍ପଲ୍ ଅଛି। ସେମିତି ଦେଖିବାକୁ ଗଲେ ଇଂଲିଶରେ ଯଦି ଗୋଟେ ପିଲା ବର୍ଷ ଆରମ୍ଭରୁ ଭଲ ଭାବେ ପଢ଼ିଥିବ ତାହେଲେ ତାକୁ ଅସୁବିଧା ହେବନି। ଆଉ ଯଦି ଅଳ୍ପ ସମୟ ମଧ୍ୟରେ ପଢ଼ିବାର ଅଛି, ତାହେଲେ ଯେତେକ ସବୁ ରୁଲ୍ ଅଛି ତାକୁ ମନେ ରଖିଦେଲେ ହେଇଯିବ।
ନିଶ୍ଚିତ ଭାବରେ ଏହିସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ କୋଉଠି ନା କୋଉଠି ଇଂଲିଶ ପ୍ରତି ପିଲାମାନଙ୍କର କାହିଁକି ଗୋଟେ ଭୟ ରହିଛି। କିନ୍ତୁ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ନିବାସରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ସିଧାସଳଖ ଯିବାକୁ କୈଳାସଙ୍କ ପାଖକୁ ଯିବାକୁ ଚାହିଁବି। କୈଳାସ, ରାତି ପାହିଲେ ମାଟ୍ରିକ ପରୀକ୍ଷା, ପିଲାମାନଙ୍କ ମନରେ ଭୟ ଯେତିକି ଉତ୍କଣ୍ଠା ମଧ୍ୟ ସେତିକି ରହିଛି, ଉତ୍ସାହ ମଧ୍ୟ ସେତିକି ରହିଛି। ତ ଯେହେତୁ ଆପଣ ଅଛନ୍ତି ଛାତ୍ରୀ ନିବାସରେ, ପିଲାମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ କ'ଣ ପ୍ରତିକ୍ରିୟା ସାମ୍ନା, କ'ଣ କହୁଛନ୍ତି ସେମାନେ?
ଆମେ ବର୍ତ୍ତମାନ ଅଛୁ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ଛାତ୍ରୀବାସ ଅଛି, ଛାତ୍ରୀବାସ ଅଛୁ। ଆମ ସହିତ କିଛି ଛାତ୍ରୀ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ଆସନ୍ତାକାଲି ପରୀକ୍ଷା ଦେବେ, ମାଟ୍ରିକ ପରୀକ୍ଷା। ନିଶ୍ଚିତ ଭାବେ ଆମେ ପଚାରିବାକୁ ଯିବା କିଭଳି ଅଛି ସେମାନଙ୍କ ପ୍ରସ୍ତୁତି ଏବଂ ପରୀକ୍ଷା ନେଇ କ'ଣ କହୁଛନ୍ତି। କ'ଣ କହିବ ଝିଅ, କାଲି ମାଟ୍ରିକ ପରୀକ୍ଷା, ଆଉ ହାତରେ 24 ଘଣ୍ଟା ରହିଲା, କେମିତି ପ୍ରସ୍ତୁତି ସରିଲାଣି ନା କ'ଣ?
ପ୍ରସ୍ତୁତି ଚାଲିଛି, 24 ଘଣ୍ଟା ତ ରହିଲା, ଆଉ ଡରିବାର ନାହିଁ। ହଁ, ସେଇଆ ହେଇଯିବ, ଭଗବାନଙ୍କ ଆଶୀର୍ବାଦ, ପରିଶ୍ରମ ଚାଲିଛି, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ସବୁ ଭଲ ହେବ। ପ୍ରସ୍ତୁତି ସରିଛି, ଆଉ 24 ଘଣ୍ଟା ରହିଲା ହାତରେ, ଭଗବାନ ଦେଖି।
ଆପଣ କେମିତି କହିବେ, ଯେହେତୁ ଅନ୍ୟାନ୍ୟ ସବଜେକ୍ଟ ଅଛି, କେଉଁଟା ହାର୍ଡ଼ ଲାଗୁଛି ଆଉ ସେ ହାର୍ଡ଼କୁ କେତେ ସମୟ ପରିଶ୍ରମ?
ହାର୍ଡ଼ ତ ସାଇନ୍ସ ଟିକେ ହାର୍ଡ଼ ଲାଗୁଛି, ତଥାପି ଆମ ସ୍କୁଲରେ ଯେତେବେଳେ ଅଭ୍ୟାସ କରେଇଛନ୍ତି ସେଥିପାଇଁ ଅବଶ୍ୟ ଭଲ ଲାଗୁଛି। ଏକ୍ଜାମ୍ ଫିୟରନେସ୍ ତ ରହିବ, କିନ୍ତୁ ଗୁରୁଜୀ ଗୁରୁମାଙ୍କ ବ୍ଲେସିଂ, ପ୍ୟାରେଣ୍ଟସ୍ଙ୍କ ବ୍ଲେସିଂ, ତ I Hope ଭଲ ହେବ।
ଫିୟରନେସ୍ ଗୋଟେ ଅଛି କି, ଯେହେତୁ କାଲି ମାଟ୍ରିକ ପରୀକ୍ଷା ଦେବ?
ବର୍ଷ ଆରମ୍ଭରୁ ତ ଗୁରୁଜୀ ଗୁରୁମା ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଯେହେତୁ pre test, test, pre board ସରିଲାଣି, ଆଉ ଚାରିଥର ଆମର କ୍ରାସ୍ କୋର୍ସ ବି ସରିଲାଣି, ତ ଏତେ ବି ଡର ନାହିଁ। ଯେହେତୁ ଜୀବନର ପ୍ରଥମ ପାହାଚ, ବହୁତ ବଡ଼ ଏକ୍ଜାମ୍, ତ ଟିକେ ତ ଡର ଅଛି। ଯେହେତୁ କାଲି ML exam ଅଛି, ଆଉ କୌଣସି ବିଷୟ ପ୍ରତି ଏତେ ଧ୍ୟାନ ଦେଇପାରୁନୁ, ତ କାଲି ସାହିତ୍ୟ ପରୀକ୍ଷା ଅଛି, ତ ଭଗବାନ ଆଶୀର୍ବାଦ ଭାବୁଛି, ଆଶା ଅଛି କାଲି ପରୀକ୍ଷା ଭଲ ହେବ।
ପ୍ରସ୍ତୁତି ଦେଖିବାକୁ ମିଳିଛି, ପୁରା ଶେଷ ହେଇଗଲାଣି ଯେଉଁ କୋର୍ସ?
କୋର୍ସ ତ ପୁରା ସରିଯାଇଛି, ଆଉ ଆମେ ପରୀକ୍ଷା ଦେଇ ଦେଇ ଆସିଛୁ, ତ ପ୍ରାକ୍ଟିସ୍ ବି ପୁରା ରହିଯାଇଛି। ଆଉ ଗୁରୁଜୀ ଗୁରୁମା ବି ବହୁତ ପରିଶ୍ରମ କରିଛନ୍ତି ବର୍ଷ ସାରା ଆମ ପାଇଁ, ଆଉ ଆମେ ଆଶା କରୁଛୁ ଭଲ ହେବ ପରୀକ୍ଷା କାଲି, କାରଣ ପ୍ରିପାରେସନ୍ ବହୁତ ରହିଛି ଆମର, ବହୁତ ପରିଶ୍ରମ ଆମେ କରୁଛୁ, ଆଉ ଗୁରୁଜୀ ଗୁରୁମା ପ୍ୟାରେଣ୍ଟସ୍ ବି ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି, ତ ଆମେ ଆଶା କରୁଛୁ ଭଲ ହେବ ବୋଲି।
ତମକୁ କ'ଣ ଝିଅ କହିବ, କେମିତି ପ୍ରସ୍ତୁତ ସରିଛି ନା କ'ଣ ଅଛି ବାକି?
ସବୁ ସରିଲାଣି ଆମର, ତ ଆଗରୁ ସବୁ ଏକ୍ଜାମ୍ ଦେଇ ଦେଇ ଆସୁଛୁ, ଆମର ସବୁ ଆଗରୁ ଏକ୍ଜାମ୍ ଦେଇ ଦେଇ ଆସୁଛୁ, ତ ପ୍ରାୟ ପ୍ରାକ୍ଟିସ୍ ହେଇଗଲାଣି। ଗୁରୁଜୀ ଗୁରୁମାଙ୍କର ବି ବହୁତ ପ୍ରାକ୍ଟିସ୍ କରିସାରିଛନ୍ତି, ଆଉ ବାବା ମାମା ଆଉ ଗୁରୁଜୀ ଗୁରୁମା ଭଗବାନଙ୍କ ଆଶୀର୍ବାଦରୁ ଏକ୍ଜାମ୍ ଭଲ ହେବ ବୋଲି ଆଶା ବିଶ୍ୱାସ।
ଆଜ୍ଞା, ଗୁରୁମା ଜଣେ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, କେମିତି ପ୍ରାକ୍ଟିସ୍ କଥା କହିବା, କେତେ ପରିଶ୍ରମ କରୁଛନ୍ତି ଛାତ୍ରଛାତ୍ରୀମାନେ, ଆଉ କେମିତି ଆପଣ?
ନାଇଁ, ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ତା ସହିତ ଗୁରୁଜୀ ଗୁରୁମା ମାନେ ବି ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ଆଉ ସେମାନଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ ବି ହେଉଛି, ଯେମିତି ମେଧା ଶ୍ରେଣୀ ହେଉଛି, ଆଉ ଦୁର୍ବଳ ପିଲାମାନଙ୍କ ପାଇଁ ବି ଅଲଗା ଶ୍ରେଣୀ ହେଉଛି। ସେମାନଙ୍କୁ ପରୀକ୍ଷାରେ ଯେମିତି ଭୟ ନ ହେଉ, ସେମାନଙ୍କୁ ବହୁତ ଉତ୍ସାହିତ କରାଯାଇଛି। ଆଶା ଯେ ଗତ ବର୍ଷ ଯେମିତି ଭଲ କରିଥିଲେ, ଚଳିତ ବର୍ଷ ବି ଭଲ କରିବେ।
ଆପଣ ଝିଅ କ'ଣ କହିବେ, କେତେ ପ୍ରସ୍ତୁତ ହେଇଛି?
ମୋ ତରଫରୁ ମୁଁ 100% ପ୍ରସ୍ତୁତ କରିଛି, ଆଉ ଦେଖିବା ଗଡ଼ର ବ୍ଲେସିଂ ଆଉ ଭଗବାନଙ୍କର ଯେତିକି ଆଶୀର୍ବାଦ ଆଉ ବାପା ମାଆଙ୍କର ପରିଶ୍ରମ, ଗୁରୁଜୀ ଗୁରୁମା ପରିଶ୍ରମ ସବୁ ଡିପେଣ୍ଡ କରେ। ଆଉ ବୋର୍ଡ଼ ଏକ୍ଜାମ୍ ତ ଫିୟରନେସ୍ ତ ଅଛି, ଦେଖିବା କାଲି କ'ଣ ହେଉଛି।
କ'ଣ କହିବେ, OMR seat ବଦଳରେ ବର୍ତ୍ତମାନ ସବଜେକ୍ଟିଭ ଅବଜେକ୍ଟିଭ, ଏଇଟା କେତେ ସୁବିଧା ହେବ କ'ଣ?
ହଁ, ଏଇଟା ଗୋଟେ ଗ୍ରହଣଯୋଗ୍ୟ ପଦକ୍ଷେପ। କ'ଣ ପାଇଁ ନା ଆଗ OMRରେ ସମସ୍ତେ OMR ସେଇଟା MCQ ଥିଲା, ଅପସନ୍ ଥିଲା, ତ ଏଇଟା ବି ଜଣଙ୍କ ପାଇଁ ଭଲ ଥିଲା। ବଟ୍ ଏବେ ଯେଉଁଗୁଡ଼ା ହେଇଛି ଆମକୁ 100 ମାର୍କସ୍ ଲେଖିବାକୁ ପଡ଼ିବ, ବଟ୍ ତା ପାଇଁ ଆମେ ଫୁଲ୍ ପ୍ରିପେୟାର ହେଇଛୁ ଆଗରୁ, ତ ବହୁତ ଭଲ ହେବ ଆମ ଏକ୍ଜାମ୍, ଏତେ ଫିୟର ନାହିଁ।
କ'ଣ କହିବେ, କାଲି 2.5 ଘଣ୍ଟା ପରୀକ୍ଷା, ପ୍ରଥମ MIL ହେବ, କେମିତି ଦେଖୁଛନ୍ତି?
MIL ଏକ୍ଜାମ୍ଟା କାଲି ଆମ ପାଇଁ ଗୋଟେ ମାନେ ଫାର୍ଷ୍ଟ ଆମେ ଦେବୁ ନା, ନ୍ୟୁ ପ୍ୟାଟର୍ନ ଚେଞ୍ଜ ହେଇଛି, ତ ଆମେ କେମିତି ଏକ୍ଜାମ୍ ଦେବୁ କାଲି ଫାର୍ଷ୍ଟ ଆମକୁ ଜଣାପଡ଼ିଯିବ। ଆଉ ଯେହେତୁ କାଲି 1.5 ଘଣ୍ଟା ମୁଁ ସବଜେକ୍ଟିଭ ପାଇଁ ମିଳିବ, MIL ପାଇଁ ଟିକେ ହାର୍ଡ଼ ରହିପାରେ, କିନ୍ତୁ ଆମକୁ ଟାଇମ୍ ଟେକିଂ ବତା ହେଇଛି, ଯେଉଁଥିପାଇଁ ଭଲ ହେବ ଏକ୍ଜାମ୍। ଆଉ ସବୁରି ଉପରେ ବାବା ମାମାଙ୍କ ବ୍ଲେସିଂ। ଆଉ
ତମ ଝିଅ କେମିତି ଦେଖୁଛ ପ୍ରସ୍ତୁତି ଶେଷ ହେଲା?
ପ୍ରସ୍ତୁତି ତ ଚାଲିଛି, ଆଉ ପ୍ରାୟ ସରିଲାଣି କୋର୍ସ। ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ଭଲ ହେବ ବୋଲି ଆଶା
ପିଲାମାନଙ୍କର ସବୁ ପ୍ରସ୍ତୁତି ଶେଷ ହୋଇଛି, ବାପା ମାଙ୍କ ଆଶୀର୍ବାଦ ଏବଂ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ରହିଛି ଏବଂ ପରୀକ୍ଷା ପାଇଁ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଭାବେ ସ୍ୱାଗତିକା
ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। କୈଳାସ ଥିଲେ ଆମ ପ୍ରତିନିଧି, ପିଲାମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ଯେଉଁ କଥା ଇଂରାଜୀକୁ ନେଇକି ଯେଉଁ ପ୍ରଶ୍ନ ରହୁଥିଲା, ଇଂରାଜୀ ଗୋଟେ ଟପ୍ ସବଜେକ୍ଟ, ପିଲାମାନଙ୍କର ଗୋଟେ କୋଉଠି ନା କୋଉଠି ଗୋଟେ ଭୟ ରହିଥାଏ। ଆପଣ ଦେଖନ୍ତୁ, ପ୍ରଶ୍ନ ଉଠୁଛି, ମ୍ୟାଥ୍ ମଧ୍ୟ ଗୋଟେ ଟପ୍ ସବଜେକ୍ଟ, ଆପଣ ଦେଖନ୍ତୁ, କିନ୍ତୁ ପିଲାମାନେ ଧୀରେ ଧୀରେ ଫଣ୍ଡା କ୍ଲିୟର ହୋଇଯାଇଥାଏ, କିନ୍ତୁ ଇଂଲିଶ ପ୍ରତି ପିଲାମାନଙ୍କର କାହିଁକି ଗୋଟେ ଭୟ ଏବଂ ଇଂଲିଶକୁ ନେଇକି ସେମାନେ କେମିତି ପ୍ରିପାରେସନ୍ କରିବେ?
ଦେଖନ୍ତୁ, ଇଂଲିଶଟା ହେଉଛି ଗୋଟିଏ ଫରେନ୍ ଲାଙ୍ଗୁଏଜ୍ ବା ଆମର ମାତୃଭାଷା ନୁହେଁ।
ଆମେ ସବୁବେଳେ ଓଡ଼ିଆରେ କଥାବାର୍ତ୍ତା କରୁଛୁ, ଫଳରେ ଇଂରେଜୀଟା କେତେବେଳେ ପଢ଼ୁଛୁ ନା ବହୁତ କମ୍ ସମୟ ଆମେ ଇଂରେଜୀରେ କଥା କହୁଛୁ ବା ଇଂରେଜୀ ପାଠ ପଢ଼ୁଛୁ। ମାଟ୍ରିକରେ 8ଟି ବିଷୟ, 8ଟି ବିଷୟରେ ସମୟ ବାଣ୍ଟିକିରି ପଢ଼ିଲା ବେଳକୁ ହୁଏତ ପ୍ରତିଦିନ 15 ମିନିଟ୍ କି 20 ମିନିଟ୍, ଘଣ୍ଟେ ଇଂରେଜୀ ଭାଗରେ ପଢ଼ୁଥିବ। କିନ୍ତୁ ଗୋଟେ ଭାଷା ଶିକ୍ଷା ପାଇଁ ଏତିକି ସମୟ ଯଥେଷ୍ଟ ନୁହେଁ। ସେମିତି ସ୍କୁଲରେ ବି ଇଂରେଜୀ ପିରିୟଡ଼ କେତୋଟି ଥିବ? ଇଂରେଜୀ ପିରିୟଡ଼ ପ୍ରତିଦିନ ଗୋଟିଏ ଗୋଟିଏ ଥିବ। ତ ସେଇ ପିରିୟଡ଼ ଭିତରେ କେବଳ ଇଂରେଜୀ ଶିଖିବାଟା ସହଜ ନୁହେଁ। ତେଣୁ ପିଲାମାନେ ସେଥିପାଇଁ ଘରେ ପ୍ରସ୍ତୁତ ହେବା ଆବଶ୍ୟକ। ପ୍ରଥମ କଥା ହେଲା, ଇଂରେଜୀ ଭାଷାଟାକୁ ଭଲକରି ବୁଝିବା ଆବଶ୍ୟକ। ନ ବୁଝିପାରିଲେ, ଖାଲି ଘୋଷିକିରି ମନେ ରଖିଲେ ସେମାନେ ଭୁଲ ଲେଖିବାର ସମ୍ଭାବନା ଅଛି। ତେଣୁ ଯେଉଁ ବିଷୟଟି ପଢ଼ା ହେଉଛି, ସେ ବିଷୟଟିକି ବାରମ୍ବାର ପଢ଼ିବେ। ତା ଦେହରେ କ'ଣ କ୍ଲିଷ୍ଟ ଶବ୍ଦ ଅଛି, ସେ ଶବ୍ଦର ଉତ୍ତର ଅର୍ଥ କ'ଣ ବୁଝିବେ, ସେ ବିଷୟବସ୍ତୁଟିକୁ ଭଲ କରି ହୃଦୟଙ୍ଗମ କରିବେ, ତାହେଲେ ସେଥିରୁ ଯେଉଁ ପ୍ରଶ୍ନ ଆସିବ ତାକୁ ଲେଖିପାରିବେ। ଦ୍ୱିତୀୟ କଥା ହେଲା, ଗୋଟିଏ ଶୁଦ୍ଧ ବାକ୍ୟ କେମିତି ଲେଖିବେ, ଗୋଟେ ବାକ୍ୟରେ ଯେଉଁ ଗ୍ରାମାର ଥାଏ ବା ଭର୍ବ ଥାଏ ତାକୁ କେମିତି ଠିକ୍ ୟୁଜ୍ କରି ଲେଖିବେ, ଯେଉଁ କାଳ ଥାଏ, କେଉଁ କାଳ, ଆଜି ମୁଁ ବିଗତ କାଳର କଥା ଲେଖୁଛି କି ବର୍ତ୍ତମାନର କଥା ଲେଖୁଛି କି ଆସନ୍ତା ସମୟର କଥା ଲେଖୁଛି, ସେଥିପାଇଁ କେଉଁ ପ୍ରକାର କ୍ରିୟା ବ୍ୟବହାର ହେବ, ଏସବୁ ଜିନିଷ ଗୁଡ଼ିକ ଭଲକରି ପିଲାମାନେ ବୁଝିବା ଦରକାର। ଏଇଟା ପିଲାମାନଙ୍କ ଅପେକ୍ଷା ଶିକ୍ଷକମାନଙ୍କର ବେଶୀ ଦାୟିତ୍ୱ। ତେଣୁ ଯେଉଁ ବିଦ୍ୟାଳୟରେ ଏଇସବୁ ମୌଳିକତା ପ୍ରତି ଦୃଷ୍ଟି ଦିଆଯାଇଥିବ ଏବଂ ପିଲାମାନେ ସେଥିପ୍ରତି ଯତ୍ନବାନ ହେଇଥିବେ, ସେମାନଙ୍କ ପାଇଁ ଇଂରେଜୀ ଭାଷାରେ ପରୀକ୍ଷା ଦେବା ଆଦୌ କଷ୍ଟକର ହେବ ନାହିଁ। କିନ୍ତୁ ଯେଉଁଠି ମୌଳିକ ବିଷୟ ପଢ଼ା ନଯାଇ କେବଳ ପିଲାଙ୍କୁ ଘୋଷେଇ ଦିଆଯାଇଥିବ, ସେଇଠି ପିଲାଙ୍କ ପାଇଁ ଅସୁବିଧା ହେଇପାରେ।
ସବଜେକ୍ଟ ପାଇଁ କେମିତି ପ୍ରିପାରେସନ୍ ହେବେ ପିଲାମାନେ?
ସବଜେକ୍ଟ ଏବେ କହିଲି ଆପଣ, ଇଂରେଜୀରେ ଗଦ୍ୟ ଅଛି, ପଦ୍ୟ ଅଛି। ଗଦ୍ୟରୁ ପ୍ରଶ୍ନ ଆସିବ, ପଦ୍ୟରୁ ବି ପ୍ରଶ୍ନ ଆସିବ। ଗୋଟିଏ ପୋଏମ୍ ଅଛି, ସେ ପୋଏମ୍ର ସାରାଂଶଟି କ'ଣ ପିଲା ଜାଣିବା ଦରକାର ଏବଂ ସେ ସାରାଂଶଟି ନିଜେ ଲେଖିପାରୁଥିବ। ସେ ବାରମ୍ବାର ଲେଖିବ, ଲେଖିକିରି ତାଙ୍କୁ ଶିକ୍ଷକଙ୍କୁ ଦେଖେଇବ କ'ଣ ଭୁଲ ରହିଛି, ତାହେଲେ ସେଇଟା ତା ମନରେ ରହିଯିବ। ଗୋଟେ ଜିନିଷ ଯାହାକୁ ଇଂରାଜୀରେ କହନ୍ତି ଇଣ୍ଟରନାଲାଇଜ୍, ଆପଣ ଯଦି ହୃଦୟଙ୍ଗମ କରିପାରିଲେ ତାହେଲେ ତା ପାଇଁ ଆଉ ପ୍ରିପାରେସନ୍ କିଛି ଦରକାର ନାହିଁ।
ଆଉ ଗୋଟେ ରହିଛି ଆମର ଓଡ଼ିଆ ମିଡ଼ିୟମ ପିଲାଙ୍କର ତ୍ରୁଟି, ଗ୍ରାମାଟିକାଲ ମିଷ୍ଟେକ୍। ଆପଣ ଦେଖନ୍ତୁ, ଗ୍ରାମାର ଟିକେ ୱିକ୍, ଦୁର୍ବଳ।
ସେ ହେଉଛି କଥା, ସେ ହେଉଛି ଗ୍ରାମାରଟାକୁ ସବୁବେଳେ ଗୋଟେ ପ୍ରାକ୍ଟିସ୍ ଦରକାର ସେଥିପାଇଁ। ଏବଂ ଆପଣ ଯେଉଁ ଟେକ୍ସଟ ବହି ଗୁଡ଼ିକ ଅଛି, ସେ ଟେକ୍ସଟ ଭିତରେ ବି ଗ୍ରାମାର ଅଛି। ସେଇଠି ପ୍ରିପୋଜିସନର ୟୁଜ୍ ହେଇଛି, ସେଇଠି ବିଭିନ୍ନ ପ୍ରକାର କ୍ରିୟାର ବ୍ୟବହାର ହେଇଛି। ଯେତେବେଳେ ଶିକ୍ଷକ ପାଠ ପଢ଼ାନ୍ତି, ସେତେବେଳେ ସେଇଟାକୁ ପଢ଼ାନ୍ତି। ଆଜିକାଲି ମୁଁ ଜାଣିନି, ଗୋଟେ ଆଗରୁ ଥିଲା ଆନାଲିସିସ୍ ବୋଲି, ସେଇଟା ଆଜିକାଲି ମାଟ୍ରିକ କୋର୍ସରେ ଅଛି କି ନାହିଁ ମୁଁ ଜାଣିନି। ତେଣୁ ଗୋଟିଏ ପାରା ଭିତରେ କ'ଣ କ୍ରିୟା ଅଛି, କିପରି ପ୍ରୟୋଗ ହେଇଛି ଶବ୍ଦର, ସେ କାଳ କେମିତି, କେଉଁ କାଳ, ଏଇସବୁ ଜିନିଷ ଭଲକରି ପିଲାମାନଙ୍କୁ ପଢ଼ାଯାଏ। ତେଣୁ ଇଂରେଜୀ ଶିକ୍ଷା ଯେଉଁମାନେ ଦେବେ ସେମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଯଦି ମୂଳରୁ ସେ ପ୍ରକାର ଶିକ୍ଷା ଦିଆଯାଇନି, ହଠାତ୍ ପରୀକ୍ଷାର 15 ଦିନ ପୂର୍ବରୁ କି ମାସେ ପୂର୍ବରୁ ପ୍ରଶ୍ନ ଉତ୍ତର ତିଆରି କରିକି ଘୋଷିବେ, ତାହେଲେ ଠିକ୍ ହେବନି।
ଇଏ ପ୍ରକୃତରେ ତପୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଗ୍ରାମାର ନିଶ୍ଚିତ ଭାବରେ ଗୋଟେ ଗ୍ରାମାଟିକାଲ ମିଷ୍ଟେକ୍ ଆମ ଓଡ଼ିଆ ମିଡ଼ିୟମ ପିଲାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଯେତେବେଳେ କୋଶ୍ଚିନ୍ ପାଉଛନ୍ତି ଇଂଲିଶର, ତ ସେମାନଙ୍କର ପ୍ରଥମେ କୋଉ କୋଉ ଦିଗ ପ୍ରତି ପ୍ରଥମେ ଫୋକସ୍ କରିବାର ଆବଶ୍ୟକତା ରହିଛି, କାହାକୁ ପ୍ରଥମେ ଆଟେଣ୍ଡ କରିବାର ଆବଶ୍ୟକତା ରହିଛି?
ତ ଯେବେ ମାନେ ଆମର ଯେମିତି ସତ୍ୟକାମ ସାର୍ କହିଲେ ଯେ ମାନେ ଗୋଟେ ବିଷୟର ଯଦି ଗୋଟେ ପୋଏମ୍ କିମ୍ବା ପ୍ରୋଜ୍ ପଢ଼ୁଛି, ତାହେଲେ ତାର ସାରାଂଶ କିମ୍ବା ତାର ଭାବାର୍ଥକୁ ବୁଝିକି ଆମେ ଲେଖିବା କଥା। ତ ଗ୍ରାମାଟିକାଲ ଯଦି ଆମର ଗ୍ରାମାରରେ ଷ୍ଟ୍ରଙ୍ଗ ଗୋଟେ ପିଲା ଥିବ, ତେବେ ସେ ନିଜେ ଭାବିକି ମଧ୍ୟ ଲେଖିପାରିବ। ତେବେ ଯଦି ଇଂଲିଶରେ ଆମେ ଲଙ୍ଗ କୋଶ୍ଚିନ୍ ଯଦି ଦେଖିବାର ଅଛି, ତାହେଲେ ପ୍ରଥମେ ଆମେ ବିଷୟର ସାରାଂଶକୁ ବୁଝି କୋଶ୍ଚିନ୍ କ'ଣ ପଚାରିଛି ତାର ଟୁ the point ଲେଖିକି ଆଉ ଟିକେ ପୂର୍ବରୁ ବର୍ଣ୍ଣନା କରି ଲେଖିଲେ ହୁଏତ ଭଲ ମାର୍କ ମିଳିବ।
ଜଣେ ଛାତ୍ର ହିସାବରେ ଏଇଟା ମଧ୍ୟ ଗୋଟେ ଗୁରୁତ୍ୱ ରହୁନି ବୋଲି ଆପଣ ଭାବୁନାହାନ୍ତି କି, ହ୍ୟାଣ୍ଡ ରାଇଟିଂ, ଲେଖିବାର ଶୈଳୀ? କିନ୍ତୁ ଟିକେ ଅଟକାଇବାକୁ ଚାହିଁବି, ଆଉ ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସିଦ୍ଧେଶ୍ୱରୀ ଢେଙ୍କାନାଳରୁ ଫୋନ୍ କରିଛନ୍ତି। ସିଦ୍ଧେଶ୍ୱରୀ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ?
ମ୍ୟାଡ଼ାମ, ଫ୍ରେଜାଲ ଭର୍ବକୁ କେମିତି ଆମେ ଇଜିଲି ମନେ ରଖିପାରିବା?
ସାର୍, ଯେଉଁ ପ୍ରଶ୍ନ ରହିଛି କ'ଣ କହିବାକୁ ଚାହିଁବେ?
ଫ୍ରେଜାଲ ଭର୍ବକୁ ଆମେ କେମିତି ଇଜିଲି ମନେ ରଖିବା ମ୍ୟାମ୍?
କ'ଣ ମନେ ରଖିବ?
ଫ୍ରେଜାଲ ଭର୍ବ।
ଶୁଭିଲାନି।
Phrasal verb. Phrasal verb.
Phrasal verb.
phrasal ଭର୍ବକୁ କିଭଳି, ହଁ, ଫ୍ରେଜାଲ ଭର୍ବକୁ କିଭଳି ଇଜିଲି ମନେ ରଖିବା?
ତାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ହେବ। ଫ୍ରେଜର ଭର୍ବ କିଏ, କେଉଁ ଗୁଡ଼ିକ ଫ୍ରେଜର ଭର୍ବ ତାକୁ ଆଗ ଜାଣିବା ଦରକାର। ତାର ପ୍ରୟୋଗ କେମିତି ହେଉଛି, ତାକୁ ନେଇ କେମିତି ବାକ୍ୟ ଗଠନ ହେଉଛି, ଏସବୁ ବିଷୟ ଯଦି ତୁମେ ନିଜେ ପ୍ରାକ୍ଟିସ୍ କରିବ ତାହେଲେ ମନେ ରହିଯିବ ମନକୁ।
ତପୁ, ଯେଉଁ କଥା ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଥିଲି କି ହ୍ୟାଣ୍ଡ ରାଇଟିଂ, ଲେଖିବାର ଶୈଳୀ, ଏଇଟା ହିଁ ଗୋଟେ ଗୁରୁତ୍ୱ ବହନ କରୁଛି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ, ସେ ନେଇ କ'ଣ ଆପଣ ଟିପ୍ସ ଦେବେ ପିଲାମାନଙ୍କୁ?
ହ୍ୟାଣ୍ଡରାଇଟିଂରେ ହେଲେ ହ୍ୟାଣ୍ଡରାଇଟିଂ ଭଲ, ମାନେ ଭଲ ହେଲେ କୋଶ୍ଚିନ୍ ଆନ୍ସର୍ ଲେଖିଲା ପରେ ଯେଉଁମାନେ ଟିଚର୍ ଦେଖନ୍ତି ଇମ୍ପ୍ରେସନ୍ ଭଲ ରହେ। ତେବେ ଯଦି କାହାର ମାନେ ହ୍ୟାଣ୍ଡରାଇଟିଂ ଏତେ ଭଲ ନୁହଁ, ତାହେଲେ ସେ କୋଶ୍ଚିନ୍ ଲେଖ ଆନ୍ସର୍ କଲାବେଳେ ଅଧିକା କଟାକଟି କରିବା ଉଚିତ ନୁହଁ। ଯେତେ କ୍ଲିଅର୍ ଆଉ ଖାତାଟାକୁ ସଫା ରଖିବେ। ଅଧିକା କଟାକଟି କଲେ ହୁଏତ ଗୋଟେ ଟିଚର୍ ବୁଝିପାରିବନି, ଗୋଟେ ଆନ୍ସର୍ର ଗୋଟେ ୱାର୍ଡ଼ ବି ଜାଣିନପାରେ। ସେଇପାଇଁ ଉତ୍ତର ଖାତାଟାକୁ ଯେତେ ସଫା ରଖିଲେ ଭଲ, ଆଉ ପ୍ରଥମେ ଭାବିକି ତାପରେ ଲେଖିଲେ କଟାକଟିଟା କମ୍ ହେବ,
ଗୋଟେ ଭଲ ଇମ୍ପ୍ରେସନ୍ ରହିବ ମଧ୍ୟ। ଏଇଟା ଗୋଟେ ଗୁରୁତ୍ୱ କଥା ଆସୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଇଂଲିଶ ପରେ ବିଜ୍ଞାନ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସବୁ ପ୍ୟାରେଣ୍ଟସ୍ଙ୍କ ଇଚ୍ଛା ଥାଏ କି ତାଙ୍କ ପିଲାମାନେ କିଏ ଡକ୍ଟର ପଢ଼ନ୍ତୁ କି ଇଞ୍ଜିନିୟରିଂ ଶିକ୍ଷା ପଢ଼ନ୍ତୁ, ସେ ଦିଗ ପ୍ରତି କେତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି? ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, କିନ୍ତୁ ମାଟ୍ରିକ ପରୀକ୍ଷାକୁ ନେଇକି କଳାହାଣ୍ଡି ଜିଲ୍ଲାରେ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାର 336 ହାଇସ୍କୁଲର 21,165 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 103ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ସେହିପରି 13ଟି ନୋଡାଲ ସେଣ୍ଟରର ମଧ୍ୟ ବ୍ୟବସ୍ଥା ହୋଇଛି। 37ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। କପି ରୋକିବା ପାଇଁ 3ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ ଗୋଟିଏ ରାଜ୍ୟସ୍ତରୀୟ ସ୍କ୍ୱାଡ୍ ନିୟୋଜିତ କରାଯାଇଛି। ତେବେ ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ନେଇ ଧର୍ମଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୁଁ ସୂଚନା ଦେବାକୁ ଚାହେଁ ଯେ କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ 130 ଗୋଟି ପରୀକ୍ଷା କେନ୍ଦ୍ର ମାନେ କରାଯାଇଛି, ଆଉ ଏଠି 32 ଗୋଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ରହିଛି, ଯେଉଁ 32 ଗୋଟି କେନ୍ଦ୍ରରେ କି ସିସିଟିଭି ନଜରରେ ରହିବେ, ଆଉ ତ୍ରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ୟା ବ୍ୟତୀତ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ତରଫରୁ ମଧ୍ୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି, ଆଉ ବୋର୍ଡର ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ ବିଦ୍ୟାଳୟ ବୁଲି ବୁଲି ମାନେ ତଦାରଖ କରିବେ। ତେବେ ଆମେ ବର୍ତ୍ତମାନ ଆସିଛୁ ଧର୍ମଗଡ଼ର ବାଳିକା ଉଚ୍ଚ ବିଦ୍ୟାଳୟ ଠାରେ। ଏଠି ପ୍ରସ୍ତୁତି କେମିତି ଚାଲିଛି ଆଉ ଛାତ୍ରଛାତ୍ରୀମାନେ ରହିଛନ୍ତି, କେମିତି ପ୍ରସ୍ତୁତି କରୁଛନ୍ତି ପରୀକ୍ଷାକୁ ନେଇ, ଆମେ ସିଧାସଳଖ କଥା ହେବା ଯେ କ'ଣ କହିବେ, କେନ୍ତା ପ୍ରସ୍ତୁତି ହେଇଛ?
ଭଲ ହେଇଛୁ, ଆମ ସ୍କୁଲରେ ବି ଭଲ ଗାଇଡ୍ କରିଛନ୍ ସାର୍ ମାନେ।
ଆଉ
ଆଉ
କାଣା ତମର ଡିଫିକଲ୍ଟ ସବଜେକ୍ଟ କେନ୍ଟା?
Difficult subject math, English. Sir ମାନେ ଭଲ ବୁଝେଇଛନ୍, ଭଲ ଗାଇଡ୍ ବି କରିଛନ୍। ଆଶା କରୁଛୁ ଆମର ରିଜଲ୍ଟ ଭଲ ଆସବା।
ଡର ଲାଗୁଛି, ନର୍ଭସ ଲାଗୁଛି?
ବେଶୀ ନର୍ଭସ ଲାଗୁଛି। ଫାର୍ଷ୍ଟ ଟାଇମ୍ ସିସିଟିଭିରେ ଏକ୍ଜାମ ଦେବାଟା।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ କାଣା କହିବେ, କେତେ ପ୍ରିପେୟାର ହେଇଛନ୍?
ପ୍ରିପେୟାର ହେଇଛୁ, ଆଉ ହିଷ୍ଟ୍ରି ଲାଗି ଟିକେ ଡର ଲାଗୁଛି ବହୁତ ଟିକେ।
ପଢାପଢି କେନ୍ତା କରୁଛ?
ପଢ଼ାପଢ଼ି ଟିକେ ଚାଲିଛି, ଏକ୍ଜାମ୍ ଲାଗି ନର୍ଭସ୍ ଲାଗୁଛି।
କେତେ ଘଣ୍ଟା କେତେ ଘଣ୍ଟା ପରୀକ୍ଷା?
ସିସିଟିଭି ଫୁଟେଜରେ। ଏକ୍ଜାମ୍ 10ରୁ 12:30।
ନାଇଁ, କେତେ ଘଣ୍ଟା ଦିନକେ ପାଠ ପଢୁଛ?
ମୁଁ 14 ଘଣ୍ଟା।
14 ଘଣ୍ଟା ପଢୁଛ। କଣ ମାନେ ରିଜଲ୍ଟକୁ ନେଇ କେତେ ଆଶାବାଦୀ?
ରିଜଲ୍ଟକୁ ନେଇ ତ ଡର ଲାଗୁଛି ପଢ଼ିବା ଲାଗି।
ନିଶ୍ଚିତ ଭାବରେ କାଣା କହିବ, କେନ୍ତା ପରୀକ୍ଷା ନେଇକରି କାଣା କହିବ?
ପରୀକ୍ଷା ଆମର ଖୁବ୍ ଭଲ୍ ହେବା, କାଏଁଥିର୍ କାଜି ନା ଆମର୍ ସାର୍ ମାନେ ଆମ୍କେ ବହୁତ ଭଲରେ ପ୍ରିପେୟାର କରିଛନ୍, ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ବି ଆମ ପାଖରେ ଅଛି। ଯେତେବେଲେ ଆମର ଯାହା ଅସୁବିଧା ହେଉଛି ଆମେ ତାଙ୍କୁ କହିକି ବୁଝି ନଉଛୁ।
ଡର ଲାଗୁଛେ, ନର୍ଭସ ଲାଗୁଛେ?
ହଁ, ଟିକେ ଡର ଲାଗୁଛି, କାଏଁଥିର୍ ଲାଗି ନା ଆମ ଘରେ ଦୁଇ ଭଉଣୀ ଏକା ସାଙ୍ଗେ ଏକ୍ଜାମ୍ ଦେମୁ 10, ସେଥିପାଇଁ ଡର ଲାଗୁଛି।
ବେଶୀ ଡିଫିକଲ୍ଟ ସବଜେକ୍ଟ କେନ୍ଟା?
ପିଲାମାନେ ନିଜକୁ ପୁରାପୁରି ପ୍ରସ୍ତୁତ କରିଛନ୍ତି। ଯୁକ୍ତ ମିଶ୍ର, ଆପଣ ଯେଉଁ କଥା କହୁଥିଲେ କି ବିଜ୍ଞାନ ପାଇଁ କିଭଳି ଭାବରେ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି ଏବଂ କିଛି ପିଲାମାନଙ୍କ ପ୍ରତିକ୍ରିୟା ଶୁଣୁଥିଲୁ କି ଇତିହାସ ଏବଂ ଭୂଗୋଳ ପାଇଁ ସେମାନଙ୍କର କୋଉଠି ନା କୋଉଠି ଭୟ ରହିଛି, କେମିତି ଆପଣ ଡାଉଟ୍ କ୍ଲିୟର କରିବେ?
ଦେଖନ୍ତୁ, ଇତିହାସ ଭୂଗୋଳ ପାଇଁ ବିଶେଷ କିଛି ଚିନ୍ତା ନାହିଁ। ଇତିହାସ ଭୂଗୋଳ ସେମାନେ ମନେ ରଖିବାକୁ ପଡ଼ିବ। ଯେଉଁ ଘଟଣା ଗୁଡ଼ିକ ପଢ଼ୁଛନ୍ତି ସବୁ ମନେ ରଖିବେ। ସେମିତି ଭୂଗୋଳରେ ଯେଉଁ ପ୍ରକାର ଯେଉଁଠି କାହିଁକି ଭୂସ୍ଖଳନ ହୁଏ କି କାହିଁକି ଭୂକମ୍ପ ହୁଏ, ତାହେଲେ ଯେଉଁ ଆପଣଙ୍କର ସୌରମଣ୍ଡଳ, ଯେଉଁ ବିଷୟ ସବୁ ପଢ଼ା ହେଉଛି ସେଇଗୁଡ଼ିକୁ ମନେ ରଖିବାକୁ ପଡ଼ିବ। କିନ୍ତୁ ବିଜ୍ଞାନରେ କ'ଣ ଅଛି ନା ବିଜ୍ଞାନର ପ୍ରୟୋଗ ଉପରେ କୋଶ୍ଚିନ୍ ପଡ଼େ। ବିଜ୍ଞାନରେ ଯେଉଁ ସବୁ ସୂତ୍ର ଅଛି ବା ଫର୍ମୁଲା ଅଛି, ତାର ଯେଉଁ ପ୍ରୟୋଗ ହୁଏ ସେଇ ପ୍ରୟୋଗ ଉପରେ ପ୍ରଶ୍ନ ଆସିପାରେ। ବିଶେଷ କରି ଯେଉଁ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିବ, ସେଥିରେ ସେ ପ୍ରୟୋଗ ଉପରେ ପଚରାଯାଇଥିବ।
ତେଣୁ ପିଲାଟି ଯଦି ସେଇଟା ବୁଝିନି, ଧରନ୍ତୁ ଗୋଟେ ୱାଟର ବା ଜଳର କମ୍ପୋଜିସନ୍, ସେ ହେଉଛି ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍। ତେଣୁ ଅକ୍ସିଜେନ୍ ହାଇଡ୍ରୋଜେନ୍ କେତେ କେତେ ପରିମାଣରେ ହେଲେ ଜଳ ହୁଏ, ଏ କଥା ଯଦି ସେ ପିଲାଟି ବୁଝିଛି, ତାହେଲେ ଯଦି ଗୋଟେ ପ୍ରଶ୍ନ ଆସିବ ଜଳ କିପରି ବା ଜଳର ଗଠନ କିପରି ବା ଜଳ
ଓକେ, ସେ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ମୋ ପାଖରେ ସମୟ ବହୁତ କମ୍ ରହିଛି। ତପୁ, ଆପଣଙ୍କ ଶେଷ ପ୍ରତିକ୍ରିୟା, ଆପଣ କ'ଣ କହିବାକୁ ଚାହିଁବେ? ଏବଂ ବିଶେଷ କରିକି ଆପଣ ଦେଖନ୍ତୁ, ଲାଷ୍ଟ ଟାଇମ୍ରେ ପିଲାମାନେ ବେଶୀ ଟେଷ୍ଟ ବୁକ୍ ଅପେକ୍ଷା ଟେଷ୍ଟ ପେପରକୁ ବେଶୀ ଫଲୋ କରନ୍ତି ଏବଂ ଭାବନ୍ତି କି ରାତାରାତି କୋଉଠି ନା କୋଉଠି ଆମେ ପୁରାପୁରି ପ୍ରିପେୟାର ହେଇଯିବୁ। ସେ କ୍ଷେତ୍ରରେ ଆପଣ ପିଲାମାନଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ, ଛାତ୍ରଛାତ୍ରୀମାନଙ୍କୁ, ଏବଂ ଆସନ୍ତାକାଲିର ପରୀକ୍ଷା ପାଇଁକି ଆପଣ କ'ଣ କହିବାକୁ ଚାହିଁବେ?
ତେବେ ଆସନ୍ତାକାଲି ପରୀକ୍ଷା ପାଇଁ ଯେଉଁ ବହୁତ ପିଲା ବି କହୁଥିଲେ ଆମେ ନର୍ଭସ୍ ଅଛୁ, ନର୍ଭସ୍ ହେବାର କିଛି ନାହିଁ। ତେବେ ପରୀକ୍ଷା ପୂର୍ବରୁ ଖାଲି ସାହିତ୍ୟ ବିଷୟରେ ଯେତେ ସବୁ ବିଷୟ ଅଛି ତାର ଲେଖକ ଆଉ ଲେଖିକା ଯେଉଁମାନେ ଅଛନ୍ତି ତାଙ୍କ ନାଁଟା ମନେ ରଖିବେ, କାହିଁକିନା ସେଇଟା ବହୁତ ସମୟରେ ପରୀକ୍ଷାରେ ବି ପିଲାମାନେ ଡାଉଟ୍ରେ ପଡ଼ିଯାଆନ୍ତି। ଆଉ କେବଳ ବିଷୟର ସାରାଂଶ ପଢ଼ିଦେଲେ ଭଲ, କାହିଁକିନା ରାତାରାତି ଯେ ଆପଣ ପୁରା ବର୍ଷ ସାରାର ପାଠ ପଢ଼ିକି ମନେ ରଖିଦେଇ ପରୀକ୍ଷା ଦେଇଦେବେ ଏମିତି ତ ହେଇପାରିବ।
ଓକେ, ନିଶ୍ଚିତ ଭାବରେ ଏଇଠି ହିଁ କହିବାକୁ ପଡ଼ିବ କି ଆସନ୍ତାକାଲି ରହିଛି ପିଲାମାନଙ୍କ ପରୀକ୍ଷା, ସେଥିପାଇଁ ଅଲ୍ the best. ପିଲାମାନେ, ଆପଣମାନେ ସମସ୍ତେ ଭଲ କରନ୍ତୁ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ, କିନ୍ତୁ ଚାପ ମୁକ୍ତ ହୋଇକି ପରୀକ୍ଷା ଦିଅନ୍ତୁ, କୌଣସି ଦ୍ୱନ୍ଦ୍ୱ ମନରେ ରଖନ୍ତୁନି। ଏବଂ ଇଏ ହେଉଛି ଆପଣଙ୍କ ଜୀବନର ପ୍ରଥମ ପରୀକ୍ଷା ନୁହେଁ ଏବଂ ଆହୁରି ଅନେକ ଗୁଡ଼ିଏ ରହିଛି, ତେଣୁ ଆପଣ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ତା ସହିତ ପ୍ୟାରେଣ୍ଟସ୍, ଯେଉଁମାନେ ଅଭିଭାବକ ରହିଛନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସୁଛି। ପିଲାମାନଙ୍କ ଉପରେ ଆପଣ ଆଦୌ ଗୋଟେ ପ୍ରେସର ରଖନ୍ତୁ ନାହିଁ। ଏଇ ଯେଉଁ ସମୟ ରହିଲା 23-24 ଘଣ୍ଟା, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କୁ ଆଦୌ ପ୍ରେସର ରହିବାକୁ ଦିଅନ୍ତୁନି ଏବଂ ଗୋଟେ ରିଲାକ୍ସେସନ କିଭଳି ଭାବରେ ପିଲାମାନେ ହେବ ସେ ଦିଗରେ ଗୋଟେ ପ୍ୟାରେଣ୍ଟସ୍ ମାନେ ଚିନ୍ତା କରିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ତପୁ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର। ବ୍ରେକ୍ ସ୍ୱାଗତ। ଆମେ ମାଟ୍ରିକ ପରୀକ୍ଷା ପ୍ରସ୍ତୁତିକୁ ନେଇକି ଆଲୋଚନା କରୁଛେ। ପିଲାମାନେ କିଭଳି ଗୋଟେ ଚାପ ମୁକ୍ତ ହୋଇକି ପରୀକ୍ଷା ଦେବେ, କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ସେ ନେଇ ଆମେ ଆଲୋଚନା କରୁଛେ। ଆଲୋଚନା ପାଇଁ ଶ୍ରୀଯୁକ୍ତ ମିଶ୍ର ଆମ ସହ ଅଛନ୍ତି ଏବଂ ନୂଆ ଅତିଥି ଯୋଡ଼ି ହୋଇଛନ୍ତି ତପୁ ପ୍ରସାଦ ଜେନା, ଜଣେ ଛାତ୍ର, ଏବଂ ସେ ନିଜର ଅନୁଭୂତି ମଧ୍ୟ ବାଣ୍ଟିବେ। ସେ ମଧ୍ୟ ସେଇ ସୋପାନ ଦେଇ ଗତି କରିଛନ୍ତି ଏବଂ ଭଲ ମାର୍କ ମଧ୍ୟ ରଖିଛନ୍ତି, କିନ୍ତୁ ଆ ପଛରେ କ'ଣ ରହିଛି ମୂଳମନ୍ତ୍ର ସେ ନେଇ ମଧ୍ୟ ପ୍ରତିକ୍ରିୟା ଦେବେ ଶ୍ରୀଯୁକ୍ତ ନିଶ୍ଚିତ ଭାବରେ। କିନ୍ତୁ ଯେଭଳି ଭାବରେ ବାଲେଶ୍ୱରରେ କିଭଳି ରହିଛି ପ୍ରସ୍ତୁତି ସେ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବାଲେଶ୍ୱର। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ ଅଛନ୍ତି ବାଲେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ସତ୍ୟଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାତି ପାହିଲେ ମାଟ୍ରିକ ପରୀକ୍ଷା, ତ ନିଶ୍ଚିତ ଭାବରେ ଆପଣ ଯେଉଁ ସ୍କୁଲରେ ଅଛନ୍ତି କିଭଳି ପ୍ରସ୍ତୁତି କରାଯାଇଛି, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଆପଣ କହିଲେ ଯେ ଆଉ 24 ଘଣ୍ଟାରୁ କମ୍ ସମୟ ବାକି ରହିଲା ପରୀକ୍ଷାକୁ, ତେବେ କେମିତି ଛାତ୍ରଛାତ୍ରୀ ଆଉ ପ୍ରସ୍ତୁତ କରିବେ, ଯେଉଁ ଶେଷ ଘଣ୍ଟା ରହୁଛି ତାର କେମିତି ପ୍ରସ୍ତୁତି କରାଯିବ? ଏବଂ ତା ସହିତ ଦେଖିବା ଯଦି ଆପଣ ଯେଭଳି କହିଲେ ସରସ୍ୱତୀ ଶିଶୁ ମନ୍ଦିର ସବୁବେଳେ ଭଲ ରେଜଲ୍ଟ କରେ, ଆମେ ଦେଖୁଛୁ ସବୁ ବର୍ଷ, ତେବେ ତାଙ୍କର ଯେଉଁ ଶିକ୍ଷକମାନେ ରହିଛନ୍ତି କ'ଣ ଟିପ୍ସ ଦେବେ ଛାତ୍ରଛାତ୍ରୀଙ୍କୁ, ଆମେ ସେ ନେଇ ଆଲୋଚନା କରିବା। ପ୍ରଥମେ ଆରମ୍ଭ କରିବା ସାର୍ ଆପଣଙ୍କ ପାଖରୁ, ଯେହେତୁ ଆଉ ଅଳ୍ପ ସମୟ ବାକି, କ'ଣ ଆପଣ ଟିପ୍ସ ଦେବେ ଯେଉଁ ଛାତ୍ରମାନେ ଦେଖୁଥିବେ ବା ପ୍ୟାରେଣ୍ଟସ୍ ଦେଖୁଥିବେ, ତାଙ୍କୁ କ'ଣ ଟିପ୍ସ ଦେବେ ଯେ ଶେଷ ଘଣ୍ଟାରେ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶେଷ ସମୟରେ ସମସ୍ତେ ଯାହା ଯାହା ପଢ଼ିଛନ୍ତି ବର୍ତ୍ତମାନ ତାକୁ ରିମାଇଣ୍ଡ କରନ୍ତୁ, ଆଉ ସମସ୍ତେ ଚାପମୁକ୍ତ ହେଇ ପରୀକ୍ଷାକୁ ଯାଆନ୍ତୁ, ଆଉ କୌଣସି ପ୍ରେସର ନ ରୁହନ୍ତୁ। ଯାହା ଯାହା ପଢ଼ିଛନ୍ତି ତାକୁ ରିମାଇଣ୍ଡ କରନ୍ତୁ ଆଉ ଦେଲେ ପରୀକ୍ଷା ଠିକ ଭାବରେ ସେମାନେ କରିପାରିବେ। ଏ ହେଉଛି ଆମର ସୂଚନା ସମସ୍ତଙ୍କୁ।
ଯାହା ପଢିଛନ୍ତି ରିମାଇଣ୍ଡ କରନ୍ତୁ। ଆମ ସହିତ ଜଣେ ଛାତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି, ପରୀକ୍ଷା ଦେବେ କାଲି, ତେବେ ଆଉ ଆଜି ଅଳ୍ପ ସମୟ, କେମିତି କ'ଣ ପାଠ ପଢା ଚାଲିଛି ବର୍ତ୍ତମାନ, କେମିତି କ'ଣ ପଢୁଛନ୍ତି?
ଏ ବର୍ଷ ତ ଟାଇପ୍ ଚେଞ୍ଜ ଅଛି, ତ ସେଇଥିପାଇଁ ଅବଜେକ୍ଟିଭ ପାଇଁ ସବୁ ବହିକୁ ଥର କରୁଛୁ ଆମେ, ଆଉ ତାପରେ ବି ଲଙ୍ଗ କ୍ୱେଶ୍ଚନ୍ ପାଇଁ ସବୁ ଲେଖା ଲେଖି ବି ଚାଲିଛି, ସବୁ ସେଇଭଳି ଭାବରେ ପ୍ରାକ୍ଟିସ୍ କରୁଛୁ।
ନିଶ୍ଚିତ ଆଶା କେମିତି ଅଛି, କ'ଣ କେମିତି କ୍ୱେଶ୍ଚନ ଆସିବ?
ଆଶା ତ ଅଛି ଭଲ କ୍ୱେଶ୍ଚନ୍ ପଡ଼ିବ ବୋଲି, ତାପରେ ବି ଭୟ ବି ଅଛି, ଉତ୍କଣ୍ଠା ବି ଅଛି କୋଉ ଭଳିଆ କ୍ୱେଶ୍ଚନ୍ ପଡ଼ିବ, ଆଉ ଆଶା ଅଛି ଭଲ ନମ୍ବର ରହିବ ବୋଲି ସମସ୍ତଙ୍କର।
ଭଲ ନମ୍ବର ରହିବ, କନଫିଡେନ୍ସ ଅଛି, ତା ସହିତ ଭୟ କରିବାର ମଧ୍ୟ ଆବଶ୍ୟକତା ନାହିଁ, କାରଣ ଯେଉଁଭଳି ଭାବରେ ପ୍ରିପାରେସନ କରିଛନ୍ତି ନିଶ୍ଚିତ ଭଲ କ୍ୱେଶ୍ଚନ ଆସିବ। କେମିତି ପ୍ରସ୍ତୁତି ଅଛି ଆଉ କେମିତି ଆଶା ଅଛି କାଲି ପରୀକ୍ଷାକୁ ନେଇ?
ଆଉ ପ୍ରସ୍ତୁତି ତ ପୂର୍ବରୁ ସରିଛି ସବୁ, ଏବେ ଖାଲି ପାଠ ଗୁଡ଼ାକୁ ରିଭିଜନ ଚାଲିଛି, ଆଉ ଯେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଗୁଡ଼ା ଆମେ ପୂର୍ବରୁ ଲେଖି ରଖିଥିଲେ ନୋଟ୍ କରିକି, ସେସବୁ ଜିନିଷ ଏବେ ଦେଖୁଛେ, ପ୍ରାକ୍ଟିସ୍ କରୁଛେ। ରଚନା କିଛି ଏକ୍ସପେକ୍ଟେଡ୍ ରଚନା ଆମେ ସବୁ ଦେଖୁଛେ, ପ୍ରାକ୍ଟିସ୍ କରୁଛେ, ଆଉ କ୍ୱେଶ୍ଚନ୍ ଭଲ ପଡ଼ିବ ବୋଲି ଆଶା ରଖୁଛି। ଆଉ ପ୍ରାକ୍ଟିସ୍ କରୁଛି।
ନିଶ୍ଚିତ କ୍ୱେଶ୍ଚନ୍ ଭଲ ପଡ଼ିବ, ସମସ୍ତଙ୍କ ଆଶା ଅଛି। ତଥାପି ସାର୍, ଏଇଥର ଯେଉଁ ନୂଆ ପ୍ୟାଟର୍ନ ଟିକେ ଚେଞ୍ଜ ହେଲା ପୁଣି, ତ ଏଇ ପ୍ୟାଟର୍ନକୁ ନେଇକି ଦେଖୁଛୁ ଆମେ ବାରମ୍ବାର କିଛି ଛାତ୍ରଙ୍କ ସହ କଥା ହଉ, ସମସ୍ତେ ଟିକେ କନଫ୍ୟୁଜନ ଅଛନ୍ତି ବା ଭୟଭୀତ ହେଉଛନ୍ତି। ତ ଏଇ ପ୍ୟାଟର୍ନକୁ ନେଇକି ସେମାନେ କେମିତି ମୁକାବିଲା କରିବାର ଆବଶ୍ୟକ?
ନାଇଁ, ଏଠୁ ଚାପମୁକ୍ତ ହେଇକି କାମ କରିବା ଦରକାର। ସମସ୍ତେ ମନ ରଖିକି ଧୀର ସ୍ଥିର ମାଇଣ୍ଡରେ ପଢ଼ିଲେ ସବୁ ମନେ ରହିବ। ଏବଂ ସେ ଯେଉଁ ପ୍ୟାଟର୍ନ ଚେଞ୍ଜ ହେଇଛି, ପ୍ୟାଟର୍ନକୁ ବର୍ତ୍ତମାନ ସେମାନେ ହେଲା ଚାପମୁକ୍ତରୁ ଦୂରେଇ ରହି ତାକୁ ଭଲ ଭାବରେ ପଢ଼ିବେ। ଅର୍ଥାତ୍ ମନ ଭିତରେ ତାଙ୍କର ଚିନ୍ତନ, ଭାବନା ଏବଂ ଲିଖନ ଯେଉଁ ରହିଛି, ସେ ତିନିଟାକୁ ଯଦି ସେମାନେ ମାଇଣ୍ଡ ଭାବରେ ମାଇଣ୍ଡରେ ରଖିବେ, ତାହେଲେ ଯାଇକି ସେମାନେ ନିଶ୍ଚିତ ଆଗକୁ ଆଗେଇ ପାରିବେ ଏବଂ ଭଲ ରେଜଲ୍ଟ ମଧ୍ୟ କରିପାରିବେ। ପୁରାପୁରି ଚାପମୁକ୍ତ ରହିବା ଦରକାର।
ନିଶ୍ଚିତ ଚାପ ମୁକ୍ତ, ମାଇଣ୍ଡ ଫ୍ରେଶ ରଖିବାର ଅଛି, ଯାହା ପଢିଛନ୍ତି ତାକୁ ମନେ ପକେଇବେ। ତେବେ ଆଉ ଗୋଟେ ପ୍ରଶ୍ନ ହେଉଛି, ଯେହେତୁ କାଲି ଏକ୍ଜାମ ହଲ୍କୁ ଯିବେ, ସେମାନେ ଯେତେବେଳେ କ୍ୱେଶ୍ଚନ୍ ପାଇବେ ପ୍ରଥମେ କ'ଣ କରିବାର ଆବଶ୍ୟକ ରହିଛି? କ୍ୱେଶ୍ଚନ୍ ପାଇବା ପରେ ସେମାନେ କ'ଣ ଚିନ୍ତା କରିବାର ଆବଶ୍ୟକ ଅଛି? କୋଉ କ୍ୱେଶ୍ଚନ୍କୁ ଆଗେ ଆଟେମ୍ପ୍ଟ ନେବାର ଆବଶ୍ୟକ ଅଛି?
ପ୍ରଥମେ ତ ନିଶ୍ଚୟ ଅବଜେକ୍ଟିଭ କ୍ୱେଶ୍ଚନକୁ ଆଗେ ସେମାନେ ଦେଖିବେ। ଆଉ ସେଥିପାଇଁ ତ ସେମାନଙ୍କୁ ବାରମ୍ବାର ବିଦ୍ୟାଳୟ ତରଫରୁ ବି ସେମାନେ ବି ଜାଣିଛନ୍ତି, ଯେହେତୁ ପରୀକ୍ଷା ବାରମ୍ବାର ଦେଉଛନ୍ତି, କ୍ୱେଶ୍ଚନ ପ୍ୟାଟର୍ନ ସେମାନେ ଜାଣିସାରିଛନ୍ତି। ପ୍ୟାଟର୍ନ ଯେହେତୁ ଚେଞ୍ଜ ହେଉଛି, ପିଲାମାନଙ୍କ ମନରେ ଟିକେ ରହିଛି, ଉତ୍କଣ୍ଠା ରହିଛି, କେମିତି କ'ଣ ପଡ଼ିବ, ଟିକେ ଡର ରହିଛି। ତଥାପି ସେମାନେ ଯେହେତୁ ବାରମ୍ବାର ସେଇ ପ୍ୟାଟର୍ନରେ ପରୀକ୍ଷା ଦେଇସାରିଲେଣି, ଆଉ ତେଣୁ ତାଙ୍କର ଭୟ ନଥିବ, ଆମେ ଯାହା ଆଶା କରୁଛୁ ସେମାନଙ୍କ ପାଖରେ। ଆଉ ତେଣୁ ଅବଜେକ୍ଟିଭ କ୍ୱେଶ୍ଚନକୁ ସେମାନେ ଆଗେ ଆଟେଣ୍ଡ କରିବେ, ତାପରେ ତ ସବଜେକ୍ଟିଭ କରିବେ। ଆଉ ନିଶ୍ଚିତ ଭଲ ହେବ ଆଶା କରୁଛୁ, ଭଲ କ୍ୱେଶ୍ଚନ ଆସିବ ପିଲାମାନଙ୍କ ମନରେ। ସେମାନେ ଆମେ ଯାହା ଲକ୍ଷ୍ୟ କରୁଛୁ, ପିଲା ଭଲ କରିବେ।
ଅବଜେକ୍ଟିଭ କ୍ୱେଶ୍ଚନ ର ଆଟେଣ୍ଡ ନେବାକୁ ଯେଉଁଭଳି ଆମକୁ ଟିପ୍ସ ଦଉଥିଲେ ଯେ ଆବଶ୍ୟକ ରହିଛି, ଏବଂ ତା ସହିତ ଯୋଉ କ୍ୱେଶ୍ଚନରେ 100% ସିଓର ଥିବେ ତାକୁ ପ୍ରଥମେ ଆଟେମ୍ପ୍ଟ ନେବାର ଗୋଟେ ଆବଶ୍ୟକ ରହୁଛି। ତଥାପି ସାର୍, କ'ଣ ଟିପ୍ସ ରଖିବେ ଆପଣ?
ହଁ, ଆପଣ ଯେ କଥା କହିଲେ ସେ କଥା ନିଶ୍ଚିତ ଭାବରେ ସତ୍ୟ କଥା। କାରଣ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରତ୍ୟେକ କ୍ୱେଶ୍ଚନକୁ ଆମକୁ ଭିଭିଡଲି ଟଚ୍ କରିବାକୁ ପଡ଼ିବ ଏବଂ ଯେଉଁ କ୍ୱେଶ୍ଚନଟା ଆମକୁ 100% କନଫିଡେଣ୍ଟ ଆଣିବ, ସେଇ କ୍ୱେଶ୍ଚନଟା ହିଁ ଆମେ ଫାଷ୍ଟ ଆଟେମ୍ପ୍ଟ ନେବା ଏବଂ ତାପରେ ଯେଉଁ ଆମ ଭିତରେ ଯେଉଁ ନର୍ଭସନେସଟା ଥିବ, ସେ ଆସ୍ତେ ଆସ୍ତେ ଦୂରେଇ ଯିବ। ଏବଂ ଆମେ ଆଶା କରୁଛୁ ଯେ ଆମର ପିଲାମାନେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରୁଛନ୍ତି ଏବଂ ପ୍ରତ୍ୟେକ ପ୍ରଶ୍ନକୁ ଏବଂ ପ୍ରତ୍ୟେକ ଚାପ୍ଟରକୁ ସେମାନେ ଟୋଟାଲି ଫୁଲି ପ୍ରାକ୍ଟିସ୍ କରିଛନ୍ତି ଏବଂ ସେମାନେ ଭଲ ରେଜଲ୍ଟ କରିବେ। ଏବଂ ଆଶା କରୁଛୁ ଯେ ଯେଉଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତରଟା ସେମାନେ ଯେମିତି ବିନା ପ୍ରେସରରେ କରିପାରିବେ ଏବଂ ସେଇ ଅନୁଯାୟୀ ସେ ନିଜକୁ ପ୍ରସ୍ତୁତ କରିଛନ୍ତି। ଏବଂ ଆଗାମୀ ଦିନରେ ଏହା କେମିତି ଅନ୍ୟ ପିଲାମାନଙ୍କୁ ଗୋଟେ ଇନ୍ସପିରେସନ ହେବ, ଏଇଟା ଗୋଟେ ଭଲ ଯେ ବୋର୍ଡ ଅଫ୍ ଏଜୁକେସନ ଓଡ଼ିଶାରେ ଏଇଟା ଗୋଟେ ଭଲ ପ୍ରୟାସ ଗୋଟେ, ଆଉ ପିଲାମାନେ ଏଥିପାଇଁ ଭଲ ନିଶ୍ଚିତ ଭାବରେ ଭଲ ଗୋଟେ ଗୁଡ୍ ଇଫେକ୍ଟ ପଡ଼ିବ।
ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟିପ୍ସ ଦେଉଛନ୍ତି ଗୋଟେ ଚାପ ମୁକ୍ତ ପରୀକ୍ଷା ଦେବାକୁ ଏବଂ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବାକୁ ସେ ନେଇ ମଧ୍ୟ କହୁଛନ୍ତି ପିଲାମାନଙ୍କୁ। ଏବଂ ପିଲାମାନଙ୍କ ମଧ୍ୟରେ ଯେମିତି ପ୍ରତିକ୍ରିୟା ଆପଣ ନେଉଥିଲେ ସତ୍ୟଜିତ, ଯେତିକି ଭୟ ରହିଛି ସେତିକି ଉତ୍କଣ୍ଠା ମଧ୍ୟ ରହିଛି ପରୀକ୍ଷାକୁ ନେଇକି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତପୁ ପ୍ରସାଦ ଯୋଡ଼ି ହୋଇଛନ୍ତି, ଛାତ୍ର ଜଣେ ଅଛନ୍ତି ଆମ ସହିତ ଷ୍ଟୁଡିଓରେ। ତପୁ, ନିଶ୍ଚିତ ଭାବରେ ଆପଣ ତ ସେହି ସୋପାନ ଦେଇ ଗତ ବର୍ଷ ଗତି କରିଛନ୍ତି ଏବଂ ମାଟ୍ରିକ ପରୀକ୍ଷା ଗତ ବର୍ଷ ଆପଣ ଦେଇଛନ୍ତି, ଭଲ ମାର୍କ ମଧ୍ୟ ରଖିଥିଲେ। ତ ଆଜି ଆପଣ ଆମ ଷ୍ଟୁଡିଓରେ ଅଛନ୍ତି, ଆପଣ ପିଲାମାନଙ୍କୁ କ'ଣ ଟିପ୍ସ ଦେବେ, କ'ଣ କହିବାକୁ ଚାହିଁବେ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ଚାପ ମୁକ୍ତ ପରୀକ୍ଷା କିଭଳି ଭାବରେ ଦେବା, ସେଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଏଥିରେ ଚାପବର୍ତ୍ତୀ ହେବା କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ ବି ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଥିଲୁ, ଆମେ ବର୍ଷ ସାରା ବହୁତ କଷ୍ଟ କରିଛୁ। ବିଦ୍ୟାଳୟମାନଙ୍କରେ ବି ମାନେ ମାଟ୍ରିକ ପରୀକ୍ଷା ଫର୍ମାଟ୍ରେ ପରୀକ୍ଷା ଦେଇଛୁ। ତେବେ ମୁଁ ଖାଲି ପିଲାମାନଙ୍କୁ ଏତିକି କହିବି ଯେ ରାତି ସାରା ଅଧିକା ଅନିଦ୍ରା ହେଇ ନ ପଢ଼ିବା ଉଚିତ, କାହିଁକିନା ବହୁତ ପିଲା ଆମେ ଦେଖିଛୁ ଯେ ଯେମିତି ପରୀକ୍ଷା ପାଖେଇ ଆସିବ, ସମସ୍ତେ ରାତିରେ ନ ଶୋଇ, ନ ଖାଇ, ନ ପିଇ ପଢ଼ି ଚାଲିବେ। କିନ୍ତୁ ମୁଁ ମନା କରିବି ଯେ ପରୀକ୍ଷା ପୂର୍ବରୁ ଆଉ ଅଳ୍ପ ଦିନ ଅଛି, ତ କେବଳ କେମିତି କେଉଁ ନିଜର ଗୋଟେ ଟେକ୍ନିକ୍ ରଖିବାର ଅଛି ଯେ କେଉଁ ଟେକ୍ନିକ୍ରେ ପରୀକ୍ଷା କୋଶ୍ଚିନ୍ଟା ଫାଷ୍ଟ ଆଟେମ୍ପ୍ଟ ନେବେ, କାହିଁକିନା ସମସ୍ତଙ୍କ ଟେକ୍ନିକ୍ଟା ଅଲଗା ଥାଏ ଯେ କିଭଳି ଆଟେମ୍ପ୍ଟ ନେଲେ କମ୍ ସମୟ ଭିତରେ ପ୍ରଶ୍ନର ଉତ୍ତର ଗୁଡ଼ା ଦେଇହେବ। ତାପରେ ପ୍ରଶ୍ନର ଉତ୍ତର ଦେଇସାରିବା ପରେ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ କିଛି ସମୟ ହାତରେ ରଖିଥିବେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକୁ ଚେକ୍ କରିବା ପାଇଁ, କାହିଁକିନା ବହୁତ ସମୟରେ ଆମେ ତରତର ହେଇ ଲେଖିଲା ବେଳେ ସ୍ପେଲିଂ ମିଷ୍ଟେକ୍ ବି ରହିଯାଇପାରେ ଯେ ପ୍ରଥମ ଦିନ ଓଡ଼ିଆ ଥିବାରୁ ମୁଁ ଏଇ କଥା କହିବାକୁ ଚାହୁଁଛି।
ଆଚ୍ଛା, ବଢ଼ିଆ କଥା କହିଲେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, କାଲି ରହିଛି ମାତୃଭାଷା ପେପର ରହିଛି, ଏମ୍ଆଇଏଲ୍ ରହିଛି, ତ ସେ ନେଇ ଆପଣ କ'ଣ ପିଲାମାନଙ୍କୁ ଟିପ୍ସ ଦେବାକୁ ଚାହିଁବେ? ଯେତେବେଳେ ଆମକୁ କ୍ୱେଶ୍ଚିନ୍ ପେପର ମିଳୁଛି, ସେତେବେଳେ ଆମେ କୋଉ କୋଉ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି? ସର୍ଟ କ୍ୱେଶ୍ଚିନ୍ ରହିଛି, ଲଙ୍ଗ କ୍ୱେଶ୍ଚିନ୍ ରହିଛି, ତା ସହିତ ବିଭିନ୍ନ ପ୍ରକାର ଗ୍ରାମାର ମଧ୍ୟ ରହିଛି। ତ ପ୍ରଥମେ ଯେତେବେଳେ କ୍ୱେଶ୍ଚିନ୍ ପେପର ଆସୁଛି, ଫାଷ୍ଟ ପିଲାମାନେ ଗୋଟେ ଭୟ ରହିଥାଏ, ତା ସହିତ କନଫିଡେନ୍ସ ମଧ୍ୟ ଓଭର କନଫିଡେନ୍ସ ହୋଇଥାଏ, ମୁଁ କୋଉ କ୍ୱେଶ୍ଚିନ୍ର ଆନ୍ସର ପ୍ରଥମେ ଲେଖିବି, ଡାଉଟ୍ରେ ଗୋଟେ ପଡ଼ିଯାଆନ୍ତି।
ନାଇଁ, ଯେମିତି ଗଲା ବର୍ଷ ପର୍ଯ୍ୟନ୍ତ ଦୁଇ ପ୍ରକାର କୋଶ୍ଚିନ୍ ପ୍ରଶ୍ନପତ୍ର ଆସୁଥିଲା, ଗୋଟେ ଅବଜେକ୍ଟିଭ ପ୍ରଶ୍ନପତ୍ର ଆଉ ଗୋଟେ ସବଜେକ୍ଟିଭ ପ୍ରଶ୍ନପତ୍ର। ଠିକ୍ ସେଇଭଳି ଏଥର ବି ଆସିବ, କିନ୍ତୁ କେବଳ ଗୋଟିଏ ହେଉଛି ଫରକ କ'ଣ ନା ଅବଜେକ୍ଟିଭ ପ୍ରଶ୍ନର ଉତ୍ତରଟାକୁ OMR ସିଟ୍ରେ ମାର୍କ କରାଯାଉଥିଲା, ଏଥର OMR seat ନାହିଁ। ସେଇ ଯେଉଁ ବୁକଲେଟ୍ଟି ଥିବ, ସେଥିରେ ଅବଜେକ୍ଟିଭ୍ କୋଶ୍ଚିନ୍ଟି ଲେଖା ହେଇଥିବ। ସେ ଅବଜେକ୍ଟିଭ୍ କୋଶ୍ଚିନ୍ରେ ହୁଏତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଥିବ। ଗୋଟିଏ ଉତ୍ତରକୁ ତୁମେ ଟିକ୍ ମାରିବ କିମ୍ବା ଗୋଲ ବୁଲେଇବ, ଯାହା ଇନଷ୍ଟ୍ରକ୍ସନ୍ ସେଥିରେ ଲେଖା ହେଇଥିବ। କିମ୍ବା ସେ ଉତ୍ତର କିଛି ନଥିବ, ଗୋଟିଏ ପ୍ରଶ୍ନ ଛୋଟିଆ ଉତ୍ତରଟିଏ ଲେଖିବାକୁ ପଡ଼ିବ, ଗୋଟିଏ ଶବ୍ଦରେ କି ଗୋଟିଏ ବାକ୍ୟରେ ଗୋଟିଏ ଉତ୍ତର ଲେଖିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଏଇଟା ଟିକେ ଯେଉଁ OMR ସିଟ୍ରେ ଯେତେବେଳେ ଆନ୍ସର୍ ଦିଆହେଉଥିଲା, ତା ଅପେକ୍ଷା ଏଇଟା ଟିକେ ସମୟ ଅଧିକା ଲାଗିବ। କାହିଁକି ନା ଯେଉଁଠି ଲେଖିବାକୁ ପଡ଼ିବ, ଯଦି ଲେଖିବାକୁ ନ ପଡ଼ି ଖାଲି ସମ୍ଭାବ୍ୟ ଉତ୍ତର ଚାରିଟା ଦିଆହେଇଛି, ତୁମେ ଗୋଟିଏ ସିଲେକ୍ଟ କରିଦେଲ, ଟିକ୍ ମାରିଦେଲ କି ଯାହା ଗୋଲ ବୁଲେଇଦେଲ, ସେଥିପାଇଁ ସମୟ ବେଶୀ ଲାଗିବନି, କିନ୍ତୁ ଲେଖିବା ପାଇଁ ଟିକେ ସମୟ ଲାଗିବ। ଏବଂ ଏଥିରେ ଆଉ ଗୋଟିଏ ରହିଛି କ'ଣ ସାବଧାନତା ଦରକାର ଯେ ଲେଖିଲା ବେଳେ କାଳେ ଭୁଲ ହେଇଯାଇପାରେ। ଯଦି ଗୋଟେ ଏକ ଧାଡ଼ିକିଆ ଉତ୍ତରଟିଏ ମାଗୁଛି, ଜଣଙ୍କର କାହା ନାଁ ପଚାରିଛନ୍ତି, ଆମେରିକାର ରାଷ୍ଟ୍ରପତି କିଏ, ସେଠି ଆପଣଙ୍କର ରାଷ୍ଟ୍ରପତିର ନାଁ ଆପଣ ଲେଖିଲା ବେଳକୁ ହୁଏତ ବି ଭୁଲ ହେଇଯାଇଥାଏ, ଭୁଲ ହୋଇପାରେ। ତେଣୁ ସେଥିପ୍ରତି ଟିକେ ପିଲାମାନେ ଯତ୍ନବାନ ହେବେ। ତେଣୁ ଏଇ ଯେଉଁ ଅବଜେକ୍ଟିଭ କୋଶ୍ଚିନ୍, ମୁଁ ଭାବୁଛି ଅବଜେକ୍ଟିଭ କୋଶ୍ଚିନ୍ ଯାହା ଆସୁଥିଲା ଆଗରୁ ସେଇଭଳିଆ କୋଶ୍ଚିନ୍ ଆସିବ। ସେଥିରେ ବିଶେଷ କିଛି ପରିବର୍ତ୍ତନ ହେବନି। କେବଳ ଏତିକି ପରିବର୍ତ୍ତନ ହେବ, OMR seat ପରିବର୍ତ୍ତେ ବୁକଲେଟ୍ ଭିତରେ ଆନ୍ସର୍ ଟିକେ ଲେଖିବାକୁ ପଡ଼ିବ। କିନ୍ତୁ ପିଲାମାନେ କ'ଣ କରିବେ ନା ପ୍ରତ୍ୟେକ ପ୍ରଶ୍ନକୁ ଭଲକରି ପଢ଼ିକିରି ଉତ୍ତରଟା ଦେବେ, ତରତର ଜମା ହେବେନି। କାହିଁକିନା ଅବଜେକ୍ଟିଭ କୋଶ୍ଚିନ୍ ପାଇଁ ଅଲଗା ଟାଇମ୍ ଦେବ, ସବଜେକ୍ଟିଭ ପାଇଁ ଅଲଗା ଟାଇମ୍।
ଯୋଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି, ତାର ଗଦ୍ୟ କଥା କୁହନ୍ତୁ, ପଦ୍ୟ, ତାର କିଭଳି ଭାବରେ ଆନ୍ସର ଦେବେ, ଉତ୍ତର ଲେଖିବେ ପିଲାମାନେ?
ସବୁ ପିଲା ଆପଣ ଜାଣନ୍ତି, ସବୁ ପିଲା କିଛି କିଛି ପ୍ରିପେୟାର ହେଇକିରି ଆସିଥିବେ। ଧରନ୍ତୁ 10ଟି ପ୍ରଶ୍ନ ପଡ଼ିଛି, ତା ଦେହରୁ 5ଟି ସେମାନେ ଲେଖିବାକୁ ପଡ଼ିବ। ଯଦି ଅଲ୍ଟରନେଟିଭ୍ ଥିବ, ତାହେଲେ ସେ ପ୍ରଥମେ ଆଗ 10ଟି ଯାକ ପ୍ରଶ୍ନ ପଢ଼ିଦେବେ। ପଢ଼ିକିରି ଦେଖିବେ ତା ଭିତରୁ କେଉଁଠିକି ସେ ଭଲ ପ୍ରିପେୟାର କରିକି ଆସିଛନ୍ତି। ଏବଂ କେବଳ ସେ ପ୍ରଶ୍ନ ଗୋଟେ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ କ'ଣ ଥାଏ, ଗୋଟେ ଗୋଟେ ପ୍ରଶ୍ନରେ ପୁଣି ଟିକେ ଛୋଟିଆ ପ୍ରଶ୍ନଟିଏ ବି ତା ସାଙ୍ଗରେ ଲାଗିଥାଏ। ଗୋଟେ ବଡ଼ ପ୍ରଶ୍ନ ଥାଏ, ତା ସାଙ୍ଗେ ଛୋଟିଆ ପ୍ରଶ୍ନଟେ ଥାଏ। ଧରନ୍ତୁ ପିଲାଟି ବଡ଼ ପ୍ରଶ୍ନର ଉତ୍ତରଟା ଜାଣିଛି, ଛୋଟ ପ୍ରଶ୍ନର ଉତ୍ତରଟା ଜାଣିନି। ସେ ତରତର ହେଇ ପଢ଼ିଦେଲା, ପ୍ରଥମ ଉପର ଲାଇନଟା ପଢ଼ିଦେଲା, ଭାବିଲା ଯେ ମୁଁ ଏଇଟା ଲେଖିଦେବି। କିନ୍ତୁ ଲେଖି ସାରିଲା ପରେ କ'ଣ ହୁଏ ନା ପ୍ରଶ୍ନର ଗୋଟେ ପାର୍ଟ ସେ ଛାଡ଼ିଯାଏ, ଲେଖିପାରେନି। ତେଣୁ ପ୍ରଶ୍ନଟିକୁ ଭଲକରି ପଢ଼ିବ ଏବଂ ସେଇ ପ୍ରଶ୍ନର କ'ଣ ଉତ୍ତର ହେବ ମନେ ମନେ ଚିନ୍ତା କରିବ, ସେ ଉତ୍ତର ତାକୁ ଆସୁଛି କି ନାହିଁ ଭାବିବ। ଯେଉଁ ପ୍ରଶ୍ନ ଗୁଡ଼ିକ ପୂର୍ଣ୍ଣ ଭାବରେ ସେ ଉତ୍ତର ଦେଇପାରିବ, ସେଇ ପ୍ରଶ୍ନ
ଯୋଉଟା ଲାଗିବ ହିଁ ପ୍ରଥମେ ତାର ଉତ୍ତର ମୁଁ ଭଲ ଭାବେ ଦେଇପାରିବି, ପ୍ରଥମେ ତାକୁ ହିଁ ଆଟେଣ୍ଡ କରିବାର ଆବଶ୍ୟକତା ରହିଛି।
ଆପଣଙ୍କର ବିଟ୍ କୋଶ୍ଚିନ୍ ବୋଲି କୁହନ୍ତି।
ତପୁ, ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ପ୍ରଶ୍ନପତ୍ର ପାଇବାର ଯୋଉ 15 ମିନିଟ୍, ସେଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପରୀକ୍ଷା ହଲରେ ବସିଲା ବେଳେ ତ ଟାଇମିଂ କିଭଳି ଭାବରେ ଚୁଜ୍ କରାଯିବ, ସେ ସମ୍ପର୍କରେ ଆପଣଙ୍କ ପ୍ରତିକ୍ରିୟା ନେବି। ଜଣେ ବର୍ତ୍ତମାନ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ପ୍ରଦୀପ ଅଛନ୍ତି, ରାୟଗଡ଼ାରୁ ଫୋନ୍ କରିଛନ୍ତି। ପ୍ରଦୀପ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁହନ୍ତୁ, ଆପଣଙ୍କର କ'ଣ ଦ୍ୱନ୍ଦ୍ୱ ରହିଛି, କ'ଣ ଡାଉଟ୍ ରହିଛି, ପ୍ରଶ୍ନ ରହିଛି ଆପଣଙ୍କର? ମୁଁ ଅନୁରୋଧ କରିବି ଟିଭିର ଟିକେ ଭଲ୍ୟୁମ୍, ଟିଭିର ଭଲ୍ୟୁମକୁ ଟିକେ ମ୍ୟୁଟ୍ କରିଦିଅନ୍ତୁ, ତାପରେ ପ୍ରଶ୍ନ ରଖନ୍ତୁ। ପ୍ରଦୀପ, ପ୍ରଶ୍ନ ରଖନ୍ତୁ।
ହଁ, ପଚାରୁଛି ସାର୍, ଯୋଉ ପିଲାମାନେ ପରୀକ୍ଷା ଦେବା ପାଇଁ ଯିବେ, ସେମାନଙ୍କ ମଧ୍ୟରେ ଯୋଉ ଭୟ ରହୁଛି। ହଁ, କହୁଛି ଶୁଣନ୍ତୁ ମ୍ୟାଡ଼ାମ, ପିଲାମାନେ ଯୋଉ ପରୀକ୍ଷା ଦେବା ପାଇଁ ଯାଉଛନ୍ତି।
ନିଶ୍ଚିତ ଭାବରେ ଏଇ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବୁ କି ଯାହାଙ୍କର କିଛି ଡାଉଟ୍ ରହିଛି, ଛାତ୍ରଛାତ୍ରୀ ହୁଅନ୍ତୁ ବା ଯେଉଁମାନେ ଅଭିଭାବକ, କିଛି ଯଦି ଆପଣଙ୍କର ମନରେ ଦ୍ୱନ୍ଦ୍ୱ ରହିଛି ବା ପ୍ରଶ୍ନ ରହିଛି, ତ ଆପଣ ଆମକୁ ଫୋନ୍ କରନ୍ତୁ। ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ ହେଉଛି, ସେହି ନମ୍ବର ଆପଣ ଆମକୁ ଫୋନ୍ କରିପାରିବେ ଏବଂ ଶ୍ରୀଯୁକ୍ତ ମିଶ୍ର ଅଛନ୍ତି, ଡାଉଟ୍ କ୍ଲିୟର କରିପାରିବେ ଏବଂ ଜଣେ ଛାତ୍ର ଅଛନ୍ତି, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବେ। କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଆମକୁ ଫୋନ୍ କରୁଛନ୍ତି, ଦୟାକରି ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖିବେ, ତାପରେ ନିଜର ପ୍ରଶ୍ନ କରିବେ। ତବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁ କଥା ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଥିଲି କିଛି ସମୟ ପୂର୍ବରୁ କି ଯେଉଁ ପ୍ରଶ୍ନପତ୍ର ପାଇବାର 15 ମିନିଟ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଉଟାକୁ ସେଇ ଟାଇମ୍ ଭିତରେ କେମିତି ଗୋଟେ ଚୁଜ୍ କରାଯିବ, କୋଉଟା ମୁଁ ଫାଷ୍ଟ ଆଟେଣ୍ଡ କରିବି?
ଯେଉଁଟା ଆଗେ ମାନେ ଭଲରେ ଆସୁଥିବ ନିଜକୁ, ଯେ ମନରେ ଫୁଲ୍ କନଫିଡେନ୍ସ ଥିବ ଯେ ମୁଁ ଏଇଟା ପ୍ରଥମେ କରିପାରିବି, କିମ୍ବା ପ୍ରଶ୍ନ ଦେଖିଲା ବେଳେ ଯଦି କିଛି ବି କେଉଁ ଗୋଟେ କୋଶ୍ଚିନ୍ ଡାଉଟ୍ ହୁଏ, ତେବେ ସେଇଟା ନ କରିକି ତା ନେକ୍ସଟ କୋଶ୍ଚିନ୍କୁ ପଳେଇବ। କାହିଁକିନା ଟାଇମ୍ ଯଦି ଆପଣ ଏମିତି ଗୋଟେ କୋଶ୍ଚିନ୍ରେ ପଢ଼ିକି ଭାବିକି ସମୟ ନଷ୍ଟ କରିଦେବେ, ତାହେଲେ ଶେଷରେ କୋଶ୍ଚିନ୍ ବି ରହିଯାଇପାରେ। ତେଣୁ ଯେଉଁ କୋଶ୍ଚିନ୍ଟା ନିଜକୁ ଭଲରେ ଆସୁଛି, ସେଇଟା ଆଗେ ଆଟେମ୍ପ୍ଟ କରନ୍ତୁ। ତାପରେ କରୁ କରୁ ଆସ୍ତେ ଆସ୍ତେ ଶେଷକୁ ସେଇଟା ମନେ ପଡ଼ିଯିବ, କାହିଁକିନା
ଗୋଟେ କଥା ତପୁ ଆସେ କି ମାତୃଭାଷା ପେପର ତ ରହିଛି ଆସନ୍ତାକାଲି। ଆପଣ ଦେଖନ୍ତୁ, ଗୋଟେ ଡାଉଟ୍ ରହନ୍ତି ପିଲାମାନେ ଯେତେବେଳେ ପାଇଯାଆନ୍ତି କି କୋଶ୍ଚିନ୍, ଭାବନ୍ତି କି ମୁଁ ପ୍ରଥମେ ଲଙ୍ଗ କୋଶ୍ଚିନ୍କୁ ପ୍ରଥମେ ଆଟେଣ୍ଡ କରିବି ନା ସର୍ଟ କୋଶ୍ଚିନ୍କୁ ପ୍ରଥମେ ଆଟେଣ୍ଡ କରିବି, ସେଇଟା ଗୋଟେ ଦ୍ୱନ୍ଦ୍ୱ ରହିଥାଏ ସେମାନଙ୍କ ମନରେ। ତ ଯେହେତୁ ଆପଣ ସେଇ ପରୀକ୍ଷା ଦେଇଛନ୍ତି ଏବଂ ସେହି କ୍ରମ ଦେଇ ଅତିକ୍ରମ ମଧ୍ୟ କରିଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର କ'ଣ ରହିବ ପିଲାମାନଙ୍କୁ ଟିପ୍ସ, ପ୍ରଥମେ କୋଉଟା କଲେ ହିଁ ଭଲ ହେବ ବୋଲି?
ସେମିତି କିଛି ନାହିଁ, ଲଙ୍ଗ କୋଶ୍ଚିନ୍ ହଉ କି ସର୍ଟ କୋଶ୍ଚିନ୍ ହଉ, ଲଙ୍ଗ କୋଶ୍ଚିନ୍ ଯଦି ଗୋଟେ ପିଲାକୁ ବହୁତ ଭଲରେ ଆସୁଛି, ତାହେଲେ ସେ ଯଦି କୋଶ୍ଚିନ୍ ବି ଭଲ ପଡ଼ିଛି, ତାହେଲେ ସେଇଟା ସେ ଆଗେ କରିଦେବା ଉଚିତ। କାରଣ ଯଦି ସର୍ଟ କୋଶ୍ଚିନ୍ରେ କରୁ କରୁ ଯଦି ବହୁତ ପିଲା ବି ଥାଆନ୍ତି ଯେ ଗୋଟେ ଡାଉଟ୍ ହେଇଗଲେ ତାକୁ ଧରି ବସିଥାନ୍ତି, ଯେଉଁଥିରେ କି ଟାଇମ୍ ୱେଷ୍ଟ ବି ବହୁତ ହେଇଯାଏ। ତେଣୁ ଯେଉଁଟା ପ୍ରଥମେ ଭଲ ଆସୁଛି ସେଇଟା ହିଁ ପ୍ରଥମେ କରିଦେବା ଉଚିତ, କାହିଁକିନା ସେମିତିରେ କିଛି ନାହିଁ କି ସବଜେକ୍ଟିଭ ଆଗେ କି ଅବଜେକ୍ଟିଭ ଆଗେ କରିବା, ସେଇଟା ପିଲାର ପ୍ରାକ୍ଟିସ୍ ଉପରେ ନିର୍ଭର କରେ। ପୁଣି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ବହୁତ ଆଡ଼ଭାଇସ୍ ଦେଇଥାନ୍ତି, ତାଙ୍କୁ ବି ଫଲୋ କରିପାରିବେ।
ଆଚ୍ଛା, ନିଶ୍ଚିତ ଭାବରେ ଆଗକୁ ଆଲୋଚନା ଜାରି ରଖିବା ଏବଂ ଦର୍ଶକମାନଙ୍କର ଫୋନ୍ କଲ୍ ମଧ୍ୟ ନେବା, ସେମାନଙ୍କ ମନରେ କ'ଣ ପ୍ରକୃତ ଡାଉଟ୍ ରହିଛି, ଦ୍ୱନ୍ଦ୍ୱ ରହିଛି। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।